ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦିଓ ବର୍ତ୍ତମାନ ରାଜ୍ୟରେ କୋଭିଡର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତଥାପି ସହରାଞ୍ଚଳମାନଙ୍କରେ ଯାହା ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି, କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦିଓ ଦୈନିକ 500 ପାଖାପାଖି କୋଭିଡ ସଂକ୍ରମଣଙ୍କ ସଂଖ୍ୟା ସାମ୍ନାକୁ ଆସୁଥିଲା, କିନ୍ତୁ ହଠାତ୍ ଗତକାଲି 743 ଏବଂ ଆଜି 804 ଦୈନିକ ସଂକ୍ରମଣ ପହଞ୍ଚିଛି ଆମ ରାଜ୍ୟରେ। କିନ୍ତୁ ସହରାଞ୍ଚଳମାନଙ୍କରେ ବିଶେଷ କରି ଯଦି ଦେଖିବା, ଖୋର୍ଦ୍ଧା ହେଉ, ପୁରୀ ହେଉ, ଏସବୁ ଜାଗାମାନଙ୍କରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାୱାରୀ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି କିଭଳି ଭାବରେ କୋଭିଡକୁ ଆମେ ମୁକାବିଲା କରିବା। ଯଦିଓ ଚତୁର୍ଥ ଲହରର ଗୋଟେ ଆଶଙ୍କା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତଥାପି ଯେଉଁ ହିସାବରେ ସଂକ୍ରମଣ ବର୍ତ୍ତମାନ ଜିଲ୍ଲାମାନଙ୍କରେ ଏବଂ ସହରାଞ୍ଚଳମାନଙ୍କରେ ବଢ଼ିବାରେ ଲାଗିଛି, ତାକୁ କିଭଳି ମୁକାବିଲା କରିବା ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବୁଷ୍ଟର ଡୋଜ୍କୁ ପ୍ରାଥମିକତା ଦିଆଯାଇଛି ଏବଂ ଅନେକ ଦିଗକୁ ଦେଖିବାକୁ ଗଲେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇପାରିବ, କିଭଳି ଭାବରେ ମାସ୍କ ବ୍ୟବହାର କରିବେ, ଶାରୀରିକ ଦୂରତା ରକ୍ଷା କରିବେ, ତା ସହିତ ଭିଡ଼କୁ ନ ଯିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜିଲ୍ଲାୱାରୀ ଯେଉଁମାନେ ଅଛନ୍ତି, ଜିଲ୍ଲାୱାରୀ ମୁଖ୍ୟ ଜିଲ୍ଲା ପ୍ରଶାସନ ସେ ଦିଗରେ ପ୍ରାଥମିକତା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେଉଁ ବୁଷ୍ଟର ଡୋଜ୍ ପାଇଁ କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ସୁଯୋଗ ଦିଆଯାଇପାରିବ, ଅଧିକ ଲୋକ ଆସିପାରିବେ, ସେଥିପାଇଁ କିଭଳି ଭାବରେ ସୁବନ୍ଦୋବସ୍ତ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ମାନେ ପଦକ୍ଷେପ ନେବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଦେଖିବା, ବିଭିନ୍ନ ରାଜ୍ୟରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଛାତ୍ରାବାସ, ଉଚ୍ଚ ଶିକ୍ଷାନୁଷ୍ଠାନ ଆଦିରେ ଏଣିକି ଟୀକାକରଣ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ସମସ୍ତଙ୍କୁ ଏହି ବୁଷ୍ଟର ଡୋଜ୍ରେ ସାମିଲ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯଦି ଗୋଟେ ଆଶଙ୍କା ଆସୁଛି କି ଚତୁର୍ଥ ଲହରର ଏବଂ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ତାକୁ ଆମେ କିଭଳି ଭାବରେ ଲଢ଼ିପାରିବା, ତା ବିରୋଧରେ କେମିତି ଆମେ ନିଜକୁ ପ୍ରସ୍ତୁତ ରଖିପାରିବା, ସେ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି। ଯଦିଓ ଆମ ରାଜ୍ୟରେ ବର୍ତ୍ତମାନ କୋଭିଡର ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ରାଜ୍ୟ ସରକାର କହୁଛନ୍ତି, ତଥାପି ଜିଲ୍ଲାୱାରୀ ନିର୍ଦ୍ଦେଶନାମା ଜାରି ହୋଇସାରିଛି ଏବଂ କିଭଳି ଭାବରେ ମୁକାବିଲା କରିବା କୋଭିଡ ବିରୋଧରେ ସେ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଜିଲ୍ଲା ପ୍ରଶାସନକୁ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି କରୋନା ବିରୋଧରେ ଲଢ଼େଇ। ବିଷ୍ଣୁ ରାଜର ପ୍ରସଙ୍ଗ କରୋନା ବିରୋଧରେ ଲଢ଼େଇ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚର ସଭାପତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ଆମ ସହିତ ସାମାଜିକ କର୍ମୀ ରତ୍ନାକର ସାହୁ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଯଦିଓ ରାଜ୍ୟ ସରକାର କହୁଛନ୍ତି ବର୍ତ୍ତମାନ ଆମ ରାଜ୍ୟରେ କୋଭିଡର ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଆମେ ଗତ କିଛି ଦିନ ଧରି ଯେଉଁ ଦେଖୁଛେ ତଥ୍ୟ ସାମ୍ନାକୁ ଆସୁଛି ସଂକ୍ରମଣର, ପ୍ରଥମେ 500 ଭିତରେ ଦୈନିକ ସଂକ୍ରମଣ ରହୁଥିଲା, କିନ୍ତୁ ଏଇ ଲଗାତାର 2 ଦିନ ଧରି ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି, 743 ଏବଂ ଆଜି ଆସି 800 ପାର ହୋଇସାରିଛି କୋଭିଡର ସଂକ୍ରମଣ, ଦୈନିକ ସଂକ୍ରମଣ। କିନ୍ତୁ ଯଦିଓ ରାଜ୍ୟ ସରକାର କହୁଛନ୍ତି ଏଇଟା କେବଳ ସହରାଞ୍ଚଳମାନଙ୍କରେ ଏଇ ସଂକ୍ରମଣ ବୃଦ୍ଧି ପାଉଛି, ତଥାପି ଆମେ ଏଇ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି ରାଜ୍ୟରେ ପାଖାପାଖି 4262 ଆକ୍ଟିଭ କୋଭିଡ କେସ୍ ବର୍ତ୍ତମାନ ରାଜ୍ୟରେ ଅଛି ଯାହା କୁହାଯାଉଛି, ଏବଂ ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ପିଲାଙ୍କ ସଂଖ୍ୟା ପାଖାପାଖି 71। ତେଣୁ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯଦିଓ ସରକାର କହୁଛନ୍ତି ସହରାଞ୍ଚଳମାନଙ୍କରେ ସଂକ୍ରମଣ ବଢ଼ୁଛି ଏବଂ ଜିଲ୍ଲାୱାରୀ ନିର୍ଦ୍ଦେଶନାମା ମଧ୍ୟ ଆଜି ଜାରି କରାଯାଇଛି କିଭଳି ଭାବରେ କୋଭିଡକୁ ମୁକାବିଲା କରାଯିବ, କିଭଳି ଭାବରେ କୋଭିଡର ଯେଉଁ ଗାଇଡଲାଇନ୍ ଅଛି ତାକୁ ଲୋକେ ପାଳନ କରିବେ, ସେଥିପାଇଁ ଜନସଚେତନତା ଅଧିକରୁ ଅଧିକ ସୃଷ୍ଟି ପାଇଁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଟୀକାକରଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଏଭଳି ସବୁ କ୍ଷେତ୍ରରେ ଆମେ କ'ଣ କହିବା, ଚତୁର୍ଥ ଲହରର ସ୍ଥିତି କେଉଁ ଆଡ଼କୁ ଯାଉଛି ଆପଣଙ୍କ ମତରେ?
ଦେଖନ୍ତୁ ସୁଧାଂଶୁ, ପ୍ରଥମ ତ ମୁଁ କହିବି ଚତୁର୍ଥ ଲହରୀ ତ ଆରମ୍ଭ ହେଇଗଲାଣି ଏବଂ ଲହରୀର ଗୋଟିଏ ଉପରମୁହାଁ ଗ୍ରାଫରେ ଆମେ ପ୍ରବେଶ କରିଗଲେଣି। ଏ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ଏବଂ ଏବେ ଯାହା ଆମେ ଗୋଟେ ଦେଖୁଛେ, ଯେଉଁ ଆପଣ କହୁଥିଲେ ବିଗତ 2 ଦିନ ହେବ ଗୋଟେ ଲମ୍ବା ଡିଆଁ ମାରିଲା, ତ ଏଇଟା ହୁଏତ ଆମେ କହିପାରିବା ରଥଯାତ୍ରା ଗୋଟେ ପ୍ରତିଫଳନ ହେଇପାରେ, ପୁଣି ବାହୁଡ଼ା ଯାତ୍ରା ବି ପ୍ରତିଫଳନ ଆଗକୁ ଦେଖାଦେବ।
ତେଣୁ ନିହାତି ଭାବରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଖାଲି ଆମ ରାଜ୍ୟରେ ନୁହେଁ, ଦେଶରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯାହା ଆମେ ଦେଖୁଛେ, ଏଇ ଯେଉଁ ବିଭିନ୍ନ ପ୍ରକାର ଲହରୀ ଚାଲିଛି, ତିନି ତିନିଟା ଲହରୀ ଆମେ ସମ୍ମୁଖୀନ ହେଲେ, ବର୍ତ୍ତମାନ ଚତୁର୍ଥ ଲହରୀ ବି ସମ୍ମୁଖୀନ ହେଉଛେ। ତେଣୁ ଗୋଟେ ଚକ୍ର ଯେଉଁଟା ଆମେ ଦେଖୁଛେ, ପ୍ରଥମ ଥର ଆମେ ଦେଖୁଛେ ବାହାର ଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାର 4-6 ସପ୍ତାହ ପରେ ଆମ ଦେଶକୁ ଫେରୁଛି। ଆମ ଦେଶ ଯେତେ ଫେରୁଛି, ସେ ପ୍ରଥମେ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଏସବୁ ଯାଏ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାପରେ 2-3 ସପ୍ତାହ ପରେ ଓଡ଼ିଶାକୁ ଆସୁଛି। ସମାନ ପରିସ୍ଥିତି ବି ଏ ଲହରୀ ଆମେ ଦେଖିଲେ। ଏବଂ ଯାହା କୁହାଯାଉଛି କି ଏ ସଂକ୍ରମଣ କେବଳ ସହରରେ ସେଇଟା ନୁହେଁ, ଆପଣ ଦେଖିବେ ଆଉ 2 ସପ୍ତାହ ପରେ ଆମେ ଆଲୋଚନା କରିବା ସଂକ୍ରମଣ ପୁଣି ଗାଁ ମୁଖା। ଆମେ ବିଗତ ତିନିଟି ଲହରୀ ବି ଆଲୋଚନା କରିସାରିଛେ, କାହିଁକିନା ଲୋକମାନେ ବିଭିନ୍ନ ଜାଗାରୁ ରାଜ୍ୟର ବିଭିନ୍ନ ଜାଗା ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ଭୁବନେଶ୍ୱର ସଂକ୍ରମଣ ସଂଖ୍ୟା ଅଧିକା ଅଛି, ସେମାନେ ପୁଣି ଭୁବନେଶ୍ୱର କାମ ସରିଲେ ଗାଁକୁ ଫେରିବେ, ସେମାନେ ସଂକ୍ରମଣ ନେଇ ଫେରିବେ, ପୁଣି ଗାଁରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଏ ଚକ୍ରଟା ଚାଲିଛି। ଏବଂ ଖାଲି ଏ ଯେଉଁ କୋଭିଡଟା ଗୋଟିଏ ଜାଗାରେ କେବେ ସୀମିତ ରହୁନି। ଥରେ ଲହରୀ ଆରମ୍ଭ ହେବ ମାନେ ସବୁ ଜାଗାରେ ଏଇଟା ସ୍ପ୍ରେଡ୍ ହେବ, କାହିଁକିନା ଇଏ ହେଉଛି ଗୋଟେ ହାଇଲି ଟ୍ରାନ୍ସମିସିବଲ ଭାଇରସ ଏବଂ ଯେଉଁ ହିସାବରେ ତା ମ୍ୟୁଟେସନ ହେଇ ଚାଲିଛି, ତା ସଂକ୍ରମଣଶୀଳତା ଅଧିକ ଅଧିକ ବୃଦ୍ଧି ପାଉଛି। ଗୋଟେ ଦୃଷ୍ଟି ଯଦି ଆମେ ଦେଖିବା, ଯାହା ଯେଉଁ ଭାଇରସର ଯେଉଁ ଗ୍ରୋଥ ହେଉଛି, ଆମେ ଦେଖନ୍ତୁ ବିଗତ ତିନିଟି ଲହରୀରେ ଯେଉଁ ଡବଲିଂ ଟାଇମ୍ କଥା ଆମେ ଆଲୋଚନା କରୁଥିଲେ, ମାନେ କେତେ ଦିନ ଭିତରେ ସଂକ୍ରମଣଟା ଦୁଇ ଗୁଣା ବୃଦ୍ଧି ପାଏ, ପ୍ରାୟତଃ 2-3 ଦିନ ଭିତରେ ଡବଲିଂ ଟାଇମ୍ ହେଇଯାଉଥିଲା, ମାନେ 500, 1000, 2000 ଏମିତି କେସ୍ ହେଉଥିଲା। କିନ୍ତୁ ଏଠି ଦେଖୁଛେ ଡବଲିଂ ଟାଇମ୍ଟା ପ୍ରାୟତଃ 6-7 ଦିନ ଲାଗିଯାଉଛି, ବେଳେବେଳେ 10 ଦିନ ଲାଗିଯାଉଛି। ତେଣୁ ଏଇ ଯେଉଁ ଭାଇରସ ଏଟା ବହୁତ ସ୍ଲୋଲି ଗ୍ରୋଥ କରୁଛି। ତେଣୁ ଏ ଲହରୀ ବି ଏମିତି ସ୍ଲୋଲି ଗ୍ରୋଥ ହେବ ଏବଂ ଲାଗୁଛି ଗୋଟେ ମିନି ଲହରୀ, ବିଗତ ତିନିଟି ଲହରୀ ଭଳିଆ ଏତେ ଭୟାବହ ହେବନି, ଗୋଟେ ମିନି ଲହରୀ କିମ୍ବା ଗୋଟେ ମିନି ଫୋର୍ଥ କୋଭିଡ ୱେଭ୍ ଗୋଟେ ଆସିବ। କିନ୍ତୁ ଆଗାମୀ 4ରୁ 6 ସପ୍ତାହ ପାଇଁ ଗୁରୁତ୍ୱପୂର୍ଣ୍ଣ। ତଥାପି ବି କିଛି କହିବା କଷ୍ଟକର, ଏ ଲହରୀର ମୋଡ଼ କୁଆଡ଼େ ଯିବ, ଏ କେତେ ପିକ୍ ଆସିବ, ଏସବୁକୁ ଦେଖିବାକୁ ପଡ଼ିବ। ମୁଖ୍ୟତଃ ନିର୍ଭର କରୁଛି ଯାହା ମୁଁ କହିଛି, ଭାଇରସର କ'ଣ ମ୍ୟୁଟେସନ ରହୁଛି ଏବଂ ଲୋକମାନଙ୍କ ସଚେତନତା କେତେ ରହୁଛି। ଯଦି ଆମେ ଏବେଠୁ କିଛିଟା ରେଷ୍ଟ୍ରିକ୍ସନ ନେଇ ଆସିବା, କଟକଣା ନେଇ ଆସିବା, ହୁଏତ ଲହରୀ ବହୁତ ମାତ୍ରାରେ ଚେକ୍ କରିଦେଇ ପାରିବା। ଯଦି ଆମ ଭାଗ୍ୟବଶତଃ ଯାହା ନୂଆ ନୂଆ ଭ୍ୟାରିଏଣ୍ଟ ଦେଖୁଛେ, ଓମିକ୍ରନ୍ BA.4, BA.5 କୁହନ୍ତୁ କିମ୍ବା ଏବେ ଯେଉଁ BA.2.75, ସବୁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ, ତା ଭିତରେ କିଛି ଗୋଟେ ଲାର୍ଜ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସିନି। ତ ଯଦି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ତାର ପ୍ରଜାତି ଉପଜାତି କିମ୍ବା ତା ପିଲା ଛୁଆ ଭିତରେ ଆସିଛି, ତେଣୁ ସେଗୁଡ଼ା ଏତେ ଭୟାବହ ନ ହେଇପାରେ, କାହିଁକିନା ଅଲରେଡ଼ି ଓମିକ୍ରନ୍ ବିରୁଦ୍ଧରେ ଆମେ ଇମ୍ୟୁନ୍ ଅଛୁ, ଆମ ଦେହରେ ନ୍ୟାଚୁରାଲ ଆଣ୍ଟିବଡି ଅଛି। କିନ୍ତୁ ଯଦି ଓମିକ୍ରନ୍ରେ ଆହୁରି କିଛି ମ୍ୟୁଟେସନ୍ ହେଇଯାଏ, ତା ଯେଉଁ ସ୍ପାଇକ୍ ପ୍ରୋଟିନ୍ ଯେଉଁଟାକି ମୁଖ୍ୟ ଅସ୍ତ୍ର ଯାହାଦ୍ୱାରା କୋଭିଡ ଭାଇରସ ଆମ ଦେହକୁ ଯାଏ, ଯଦି ସ୍ପାଇକ୍ ପ୍ରୋଟିନ୍ରେ ମ୍ୟୁଟେସନ୍ ହେଇଗଲା, 100-150 ପାଖାପାଖି ମ୍ୟୁଟେସନ୍ ପଳେଇ ଆସିଲା, ଆମେ ଦେଖି ସାରିଛେ ଡେଲ୍ଟାରେ 50-60 ପ୍ରକାର ମ୍ୟୁଟେସନ୍ ହେଇକି କ'ଣ ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ହୁଏତ ସେତେବେଳେ ରୂପ ଆହୁରି ବି କିଛି ଭୟାବହ ହେଇପାରେ, କାହିଁକିନା ଲୋକମାନଙ୍କ ଯେଉଁ ଭଳିଆ ମନରେ ବେପରୁଆ ମନୋଭାବ ଅଛି, କୋହଳ ମନୋଭାବ ଅଛି, ଟୀକାକରଣକୁ ଯେମିତି ଲୋକମାନେ ଅମାନ୍ୟ କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସ୍ଥିତି ବିଗିଡ଼ିପାରେ। କିନ୍ତୁ ଯାହା ବି ହଉ, ଆମେ ତ ମ୍ୟାକ୍ସିମମ୍ ଆଶା କରୁଛେ କେତେ ଭୟାବହ ସ୍ଥିତି ହେବ ନାହିଁ। ତଥାପି ଜୁଲାଇ ମାସ
କିନ୍ତୁ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଏଥିରୁ ଆଶଙ୍କା କରିବା କି ହୁଏତ ଯଦି ଆମେ ଏବେଠୁ ସଚେତନ ନ ହେବା, ଏହି ସଂକ୍ରମଣ ହାର ଆହୁରି ମଧ୍ୟ ବୃଦ୍ଧି ପାଇପାରେ?
ନିଶ୍ଚିତ ଭାବେ ଯଦି ଆମେ ଏବେଠୁ ସଚେତନ ନ ହେବା, ଏବେଠୁ ଆମେ ଯଦି ଟୀକା ନେବାରେ ଅବହେଳା କରିବା, ତଥାପି ଏବେ ବୁଝିବାନି, ତ ସଂକ୍ରମଣ ସଂଖ୍ୟା ଯାହା ବେଲେ ବୃଦ୍ଧି ପାଇବ। ତେଣୁ ଏବେ ହିଁ ସମୟ ପଳେଇ ଆସିଛି ଯେ ଆମକୁ କେମିତି ସତର୍କ ହେବା, କ'ଣ କରିବାକୁ ପଡ଼ିବ। ସରକାର ତ ସମୀକ୍ଷା କରିବେ, କିଛି ନା କିଛି ନିୟମ କରିବେ, କିଛି ନା କିଛି ହୁଏତ କଟକଣା କରିପାରନ୍ତି। କାହିଁକିନା ଏବେ ଯାହା କଟକଣା ଜାରି କରାଯିବ, ମୁଖ୍ୟତଃ ମୋତେ ଲାଗୁନି କି ସଂକ୍ରମଣ ସଂଖ୍ୟାକୁ ନେଇ ସେ କଟକଣା କରିବେ। ସେ ଅପେକ୍ଷା କରିବେ କେତେବେଳେ ଲୋକ ଗୁରୁତ୍ୱ, କାହିଁକିନା ଯାହା ବି ଏବେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଲୋକ ଗୁରୁତ୍ୱର ହେଉନାହାନ୍ତି କିମ୍ବା ହସ୍ପିଟାଲାଇଜ ହେଉନାହାନ୍ତି, ହସ୍ପିଟାଲରେ ଭର୍ତ୍ତି ହେଉନାହାନ୍ତି। ଯଦି ହସ୍ପିଟାଲାଇଜେସନ ବଢ଼ିବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡ଼ିବ କିମ୍ବା ଯଦି ହେଲ୍ଥ କ୍ରାଇସିସ୍ ହେବ, ନିହାତି ଭାବେ ସଂକ୍ରମଣକୁ ଚେକ୍ କରିବାକୁ ସରକାର କିଛିଟା କଠୋର ନିଷ୍ପତ୍ତି ନେବେ। ଏପର୍ଯ୍ୟନ୍ତ ଖାଲି ନିୟମ କରାଯିବ କିମ୍ବା ଗୋଟେ କୁହାଯିବ କି ମାସ୍କ କମ୍ପଲସରି ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କିନ୍ତୁ ସେସବୁ ନିୟମଟା ସରକାରଙ୍କ ପାଇଁ ବେଶୀ ନୁହେଁ। ସେଇଟା ହେଉଛି ଲୋକମାନେ ବ୍ୟକ୍ତିଗତ ସ୍ତରରେ କେତେ ମାନିବେ, ଲୋକମାନେ କେତେ ସଚେତନ ଅଛନ୍ତି ତା ପାଇଁ। ତେଣୁ ଏସବୁ ଜିନିଷକୁ ଏବେଠୁ କରିବା ଦରକାର। ଏବଂ ମୁଁ ଭାବୁଛି ଆମ ଲୋକମାନଙ୍କୁ ଟିକେ ଠିକଣା ରାସ୍ତାକୁ ଆଣିବା ଲାଗି କିଛିଟା କଟକଣା କରିବା ସମୟ ପଳେଇ ଆସିଛି। ଯେମିତି ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ଆମେ ଯେମିତି ତୃତୀୟ ଲହରୀ କିମ୍ବା ଦ୍ୱିତୀୟ ଲହରୀ ସମୟରେ 50% କିମ୍ବା 70% ପପୁଲେସନ ଆମେ ରେଷ୍ଟୁରାଣ୍ଟ ଚଳାଉଥିଲେ କିମ୍ବା କୌଣସି ମାର୍କେଟ ଚଳାଉଥିଲେ। ବିବାହ କଥା ଦେଖନ୍ତୁ, ବର୍ତ୍ତମାନ ତ ବିବାହ ସିଜିନ୍, ମାନେ ନାହିଁ ନଥିବା ଭିଡ଼ ହେଉଛି ଲୋକମାନଙ୍କ। ସେଠି କୋଭିଡର କୌଣସି ପ୍ରୋଟୋକଲ ରହୁନି। ସେଠି ଆମେ 200, 300, 500 କିଛିଟା ରେଷ୍ଟ୍ରିକ୍ସନ କିମ୍ବା ଯେଉଁ ଦୋକାନ ଖୋଲିବା ସମୟ ରାତି 8ଟା ହେଲା କି 9ଟା ହେଲା, ଏଇ ଯେଉଁ କିଛି କିଛି କଟକଣା ଯେଉଁଥିରେ ବେଶୀ ଲୋକଙ୍କର ଜନଜୀବନ ପ୍ରଭାବିତ ହେବନି କିମ୍ବା ଜୀବିକା ପ୍ରଭାବିତ ହେବନି, ଅର୍ଥନୀତି ପ୍ରଭାବିତ ହେବନି, କିନ୍ତୁ ଗୋଟେ କଟକଣା ରହିବ ଯେଉଁଟାକି ସଂକ୍ରମଣ ଚେକ୍ କରିବା ଯେତିକି ସହାୟକ ନ ହେବ, ଲୋକମାନଙ୍କୁ ସଚେତନ କରିବାରେ ସେତିକି ସହାୟକ ହେବ। ଲୋକମାନେ
ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ନିର୍ଦ୍ଦେଶନାମା ଦେଇଛନ୍ତି ଜିଲ୍ଲା ପ୍ରଶାସନମାନଙ୍କୁ କି ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରନ୍ତୁ, କାରଣ ଯେଉଁ ହିସାବରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ଯଦିଓ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରାଜ୍ୟରେ ଅଛି କୋଭିଡର ସ୍ଥିତି, କିନ୍ତୁ ଆଗକୁ ତାହା ବିଗିଡ଼ି ନଯାଉ, ଏଇଟା ହିଁ ଲକ୍ଷ୍ୟ ରାଜ୍ୟ ସରକାରଙ୍କର। ଯିବି ମୋ ସହିତ ଅଛନ୍ତି ରତ୍ନାକର ସାହୁ ଅଛନ୍ତି, ସାମାଜିକ କର୍ମୀ ସହିତ। ରତ୍ନାକର ସାହୁ, ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛେ, ଯଦିଓ ଆମେ କହୁଛେ ସହରାଞ୍ଚଳ ମାନଙ୍କରେ ସଂକ୍ରମଣ ବର୍ତ୍ତମାନ ବଢୁଛି, ଯାହାକି ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, କିନ୍ତୁ ଯେଉଁ ହିସାବରେ ବର୍ତ୍ତମାନ ବଢୁଛି, ଯାହାକି ଡକ୍ଟର ଚୌଧୁରୀ କହୁଥିଲେ କି ଯଦି ଆମେ ଏବେଠୁ ନ ଜଗିବା ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଚତୁର୍ଥ ଲହର ଗୋଟେ ଭିନ୍ନ ରୂପ ନେଇପାରେ। ତେବେ ଆପଣଙ୍କ ହିସାବରେ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ ସମାଜରେ ବା ଆମ ରାଜ୍ୟରେ ଦେଖୁଛେ, ତାକୁ ଦେଖିଲେ କ'ଣ ଜଣାପଡ଼ୁଛି ଆପଣଙ୍କ ହିସାବରେ, ନା ଯାହା ଚାଲିଛି ସେଥିରେ ଆହୁରି କିଛି ଜଗିବା ଦରକାର, କଟକଣା ଆଣିବା ଦରକାର ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଧାଂଶୁ ବାବୁ, ଆମେ ପୂର୍ବରୁ ମଧ୍ୟ ଗତ ଆମ ଡିସ୍କସନ୍ କରି ଲେଖିଥିଲେ କି ଏବେ ଭୁବନେଶ୍ୱରରେ ଯାହା ଫିଲ୍ ହେଉଛି, ଆମ ଅନୁଭବ ହେଉଛି, ଖାଲି ଭୁବନେଶ୍ୱର ନୁହେଁ, ପୁରା ଅର୍ବାନ୍ ଏରିଆ ଗୁଡ଼ାକରେ ସରକାର ଯେଉଁ ମାତ୍ରାରେ କୋହଳ କଲେ, ଲୋକମାନେ ଭାବିଥିଲେ କୋଭିଡ ପୁରା ଓଡ଼ିଶାରୁ ପଳେଇଲା ବୋଲି। ଲୋକମାନଙ୍କ ଭିତରେ ଏଇ ଗୋଟେ ଚିନ୍ତାଧାରା ଆସିଗଲା। ତ ଏବେ କୌଣସି ପ୍ରକାର ପ୍ରିକସନକୁ ଲୋକମାନେ ମେଣ୍ଟାଲି ରେଡ଼ି ନାହାନ୍ତି ଆକ୍ସେପ୍ଟ କରିବା ପାଇଁ, ବା ଆମେ ଯେଉଁ ପ୍ରକାର ମାନେ ଆଣୁଛନ୍ତି ପ୍ରୋଟୋକଲ୍ ଯେ ଆମକୁ ମାସ୍କ ପିନ୍ଧିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମାନିବାର ଅଛି, ତ କୋଉଠି ନା କୋଉଠି ମୋତେ ଫିଲ୍ ହେଉଛି ଯେ ଲୋକମାନଙ୍କ ଭିତରେ ସେଇ ପ୍ରକାର ସେନ୍ସିଟାଇଜେସନ୍ ଆଉ ନାହିଁ ଯେ ମାସ୍କ ଆଉ
ଯଦିଓ ଭୁବନେଶ୍ୱରରେ ବାଧ୍ୟତାମୂଳକ କରା ସରିଲାଣି, କିନ୍ତୁ ଲୋକେ ଏବେ ବି
ଏବେ ବି ବେପରୁଆ ଭାବରେ ବୁଲୁଛନ୍ତି। ଏବେ ବି ତାଙ୍କ ଭିତରେ ସେଇ ଫିଲିଂଟା ଆସିନାହିଁ, ସିରିୟସନେସଟା ଡେଭଲପ୍ ହେଇପାରିନି ଯେ ଆମକୁ ମାସ୍କ ପିନ୍ଧିବା ଜରୁରୀ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମାନିବା ଜରୁରୀ ଅଛି। କାହିଁକି ନା ସରକାର ଅର୍ଥନୀତିକୁ ଲକ୍ଷ୍ୟ କରିକି, ସରକାର ଲୋକମାନଙ୍କର ଜୀବନ ଜୀବିକାକୁ ଲକ୍ଷ୍ୟ କରି କିଛି ମାତ୍ରାରେ କୋହଳ କରୁଥିଲେ, କିନ୍ତୁ ଆମମାନେ ତାର ଗୋଟେ ବହୁତ ବଡ଼ ଫାଇଦା ନେବାକୁ ଚେଷ୍ଟା କଲେ ସାଧାରଣ ଲୋକମାନେ, ଯାହାକୁ ସମସ୍ତେ କ'ଣ କଲେ ନା କୋଉଠି ନା କୋଉଠି ସେମାନେ ନିୟମ ଉଲ୍ଲଂଘନକୁ। ଦେଖନ୍ତୁ, ଆମ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ରେସ୍ପନ୍ସିବିଲିଟି ରହିବା ଦରକାର ଅଛି।
ନିଶ୍ଚୟ ଭାବରେ, ହଁ।
କାରଣ ସରକାର ବାରମ୍ବାର ବି କହୁଛନ୍ତି ଯେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୋଭିଡ ହଟି ନାହିଁ, ତ ଆମମାନଙ୍କୁ ଆମେ ଯେଉଁମାନେ ବି ଯାଉଛନ୍ତି କୌଣସି ଗୋଟେ ସାମାଜିକ କାର୍ଯ୍ୟକ୍ରମ ହଉ କି ରାଜନୈତିକ କାର୍ଯ୍ୟକ୍ରମ ହଉ କି ଆମର କୌଣସି ଗୋଟେ ହୋଟେଲକୁ ଯାଉଛନ୍ତି, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମାନିବା ଏବଂ ମାସ୍କ ପିନ୍ଧିବା। କିନ୍ତୁ ଲୋକମାନଙ୍କ ଭିତରେ ସେ ପ୍ରକାର ଆଉ ଗୋଟେ ଆୱାରନେସ୍ ମଧ୍ୟ ନାହିଁ ବା ଲୋକମାନେ ତାକୁ ନେଇ ସିରିୟସ୍ ନାହାନ୍ତି। କିନ୍ତୁ ମୋ ମତରେ ପୁଣି ଆମକୁ ସେଇ କଡ଼ାକଡ଼ି ନିଷ୍ପତ୍ତି ନେବାର ଅଛି ଯେ ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ କରିବାର ଅଛି ଯେ ମାସ୍କଟା କମ୍ପଲସରି କରାଯାଉ ଓ ସାନିଟାଇଜେସନକୁ ସୋସିଆଲ ଡିଷ୍ଟାନ୍ସ ମଧ୍ୟ କମ୍ପଲସରି କରାଯାଉ ବୋଲି। ଏହା ବହୁତ ମାତ୍ରାରେ ଜରୁରୀ ଅଛି।
ତେଣୁ ଯଦି ସରକାର ନିର୍ଦ୍ଦେଶନାମା ଦେଇ ସାରିଛନ୍ତି ଜିଲ୍ଲା ପ୍ରଶାସନମାନଙ୍କୁ, ଆଜି ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, କିଭଳି ଭାବରେ ଆମେ କୋଭିଡକୁ ଅଟକେଇବା, କାରଣ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣାଧୀନ ପୂର୍ଣ୍ଣ ମାତ୍ରାରେ ଅଛି, କିନ୍ତୁ କାଳେ ବଢ଼ିଯିବ ଯେଉଁ ହିସାବରେ ସଂକ୍ରମଣ ବଢୁଛି, ତାକୁ ଦେଖିକି ସରକାର ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମୋ ସହିତ ଅଛନ୍ତି ଓଡ଼ିଶା ନାଗରିକ ସୁରକ୍ଷା ମଞ୍ଚ ସଭାପତି କୃଷ୍ଣଚନ୍ଦ୍ର ପତି ଅଛନ୍ତି। ତ ପତି, ବାସ୍ତବରେ ଆମେ ଭୁବନେଶ୍ୱର ଯଦି ଉଦାହରଣ ନେବା, ଭୁବନେଶ୍ୱରରେ ବେଶ କିଛି ଦିନ ପୂର୍ବରୁ ମାସ୍କକୁ ବାଧ୍ୟତାମୂଳକ କରାଯାଇ ସରିଛି ଏବଂ କଟକଣା ମଧ୍ୟ ଜାରି କରାଯାଇ ସରିଛି କି ଯଦି କିଏ ମାସ୍କ ନ ପିନ୍ଧେ ତାଙ୍କ ପାଇଁ ମଧ୍ୟ ଫାଇନ୍ କରାଯିବ। କିନ୍ତୁ ଏବେ ବି ଆମେ ଭୁବନେଶ୍ୱର ସହର ଯଦି ଆମେ ଉଦାହରଣ ନେବା, ଏବେ ବି ଲୋକେ ମାସ୍କକୁ ସେଭଳି ଭାବରେ ବାଧ୍ୟତାମୂଳକ ଭାବେ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଯେତେ ଚେତେଇଲେ ମଧ୍ୟ ଲୋକେ ସେଇ ହିସାବରେ ତାକୁ ଯଦି ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, କୋଭିଡ ଆମ ପାଇଁ ନୂଆ ନୁହେଁ। କୋଭିଡ ଆମେ ପ୍ରଥମ ଥରକ ଫେସ୍ କରିବାକୁ ଯାଉନେ। କୋଭିଡ ଆମେ ବାରମ୍ବାର ଡେସ୍କ ଆଲୋଚନା କରୁଛୁ, 3 ବର୍ଷ ହେଲା ଲଗାତାର ଦେଖୁଛେ କୋଭିଡ ସ୍ଥିତି। କୋଭିଡ ଭୟଙ୍କର କେଉଁ ପ୍ରକାର ଦ୍ୱିତୀୟ ଲହର ହେଇଥିଲା, ଆମେ ତା ବି ଅନୁଭବ କରିଛେ। ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ସରକାର କେତେବେଳେ ଗାଇଡ଼ଲାଇନ୍ କଲେ? ଯେତେବେଳେ ଆମର ସଂଖ୍ୟା ବୃଦ୍ଧି ହେଲା, ଯେତେବେଳେ ବର୍ଷା ଦିନ ପୂର୍ବରୁ ନଈ ବନ୍ଧ ବାନ୍ଧିବାର ଆବଶ୍ୟକତା ଥିଲା, କିନ୍ତୁ ସେ ସମୟ ପଳେଇଛି। ବର୍ତ୍ତମାନ ଦେଖନ୍ତୁ, ଦିନକୁ ଦିନ ପିକ୍ ହେଇ ଚାଲିଛି, ପ୍ରତ୍ୟେକ ଦିନ ବଢ଼ୁଛି, କେଉଁ ଦିନ କମୁନି। ଆପଣ ଦେଖନ୍ତୁ, ମୁଁ ଯଦି ଆଉ ଟିକେ ଦେଶକୁ ଭିତରକୁ ଯିବି, ଆମର କେରଳରେ ପ୍ରାୟ 13,500 ଆଜି ଡେଟ୍ରେ, ଆଜି ଯେଉଁ ବାହାରିଛି, ଏବଂ ମହାରାଷ୍ଟ୍ରରେ ପ୍ରାୟ 3000 ବାହାରିଛି, କାଲକାଟା ଆମର ପଡ଼ୋଶୀ ରାଜ୍ୟରେ 3000 ବାହାରୁଛି, ପଡ଼ୋଶୀ ରାଜ୍ୟରେ ପ୍ରାୟ ବିଭିନ୍ନ ଜାଗାରେ ବଢ଼ୁଛି, ସଂଖ୍ୟା ବଢ଼ୁଛି। ତା ଫଳରେ ଆମର ଯେଉଁ ଏଠି ଓଡ଼ିଶାରେ ଯେହେତୁ ପଡ଼ୋଶୀ ରାଜ୍ୟରେ ଯେଉଁ ଲୋକମାନେ ଅଛନ୍ତି, ଆମ ରାଜ୍ୟ ସହିତ ଯିବା ଆସିବା କରୁଛନ୍ତି ଏବଂ ବିଭିନ୍ନ ଟ୍ରେନ୍ ଯୋଗେ ହଉ, ପ୍ଲେନ୍ ଯୋଗେ ହଉ, ଯେଉଁ ମାଧ୍ୟମରେ ବି ମଧ୍ୟ ଆସୁଛନ୍ତି, ତାକୁ ସର୍ଭେଲାନ୍ସ କରିବା ଦରକାର ସରକାରଙ୍କର। ସରକାର ତାର କଡ଼ା ମାନେ ତଦାରଖ କରିବା ଦରକାର କେଉଁମାନେ କୋଭିଡ଼ର ପ୍ରୋଟୋକଲ୍ ଯେଉଁ ମାନୁଛନ୍ତି ନା ନାହାନ୍ତି। ଏବଂ ସରକାର ଆଜି ଯେଉଁ ଘୋଷଣା କଲେ ଯେଉଁ କୋଭିଡ଼ର ମାସ୍କ କମ୍ପଲସରି ପିନ୍ଧିବା ଦରକାର, ଏଇ ଯେଉଁ କିଛି ଦିନ ହେବ କଲେ, ଏଇଟା ପ୍ରଥମ କରିଥିଲେ ମହାରାଷ୍ଟ୍ର ସରକାର କରିଥିଲେ ବା କର୍ଣ୍ଣାଟକ ସରକାର କରିଥିଲେ, ତାକୁ ଦେଖିକି ଆମେ କରିଛେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ତାକୁ ଖାଲି ଘୋଷଣାରେ ରହିଲେ ହେବନି, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟ ରଖିବା ଦରକାର ଏବଂ ତଦାରଖ କରିବା ଦରକାର। ସେ ପ୍ରୋଟୋକଲ୍ ମାନୁଛନ୍ତି ନା ଲୋକ ନାହିଁ, ନହେଲେ ଫାଇନ୍ କରନ୍ତୁ ସରକାର, ନିହାତି ଆବଶ୍ୟକତା ଅଛି, ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ମୁଁ ଯେଉଁଟା କହୁଛି, ସାଧାରଣ ଭାବରେ ଲୋକମାନେ ବର୍ତ୍ତମାନ ଜାଣିଶୁଣିକି ବର୍ତ୍ତମାନ ମାନେ ଜାଣିଲା ଅଜାଣା ଭଳିଆ ରହୁଛନ୍ତି ଯେ ଯେଉଁ ଆମର SMS formula କେହି ଗ୍ରହଣ କରୁନାହାନ୍ତି। କାହିଁକିନା ହଁ, କୋଭିଡ଼ ଗୋଟେ ହେଇଛି, ଏମିତି ଆମେ ଦୁଇଟି ତିନିଟା ଲହର ଦେଖିଛେ, କିଛି ଅସୁବିଧା ନାହିଁ, ଆମେ ପ୍ରିକସନ୍ ଡୋଜ୍ ନେଇଯାଇଛେ। ଏଇ ସରକାର ବି ଆଜି ଗୋଟେ ଘୋଷଣା କରିଛନ୍ତି ଯେ ଆମେ ବୁଷ୍ଟର ଡୋଜ୍ 18 ବର୍ଷରୁ ତା ଅଧିକା 59 ବର୍ଷ ଲୋକମାନଙ୍କ ଭିତରେ ନିଆଯିବ। ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏଇଟା ସରକାର ଆଗରୁ କାହିଁ କଲେନି? ସରକାର ତ ଦେବାର ଥିଲା, ଆଜି ଦେବାର ଥିଲା, ପୂର୍ବରୁ ଦେବାର ଥିଲା, କାହିଁ ଦେବାର ଥିଲା ଦେଲେନି? ଯଦି ଆଗରୁ ଦେଇଥାନ୍ତେ ଏଇ କଥାଟା, ମୋ କହିବା କଥା ଡେରିରେ କାହିଁ କରୁଛନ୍ତି ଜିନିଷଟା? ଯେତେବେଳେ ନେଳି ଗୁଡ଼ିକ କହୁଣିକି ବହିବା ଆରମ୍ଭ କରୁଛି, ସେତେବେଳେ ସରକାର ଚିନ୍ତାରେ ପଶୁଛନ୍ତି, ନହେଲେ ତା ପୂର୍ବରୁ ନୁହଁ। ସରକାର ସଚେତନ ନାହାନ୍ତି। ସରକାର ସଚେତନ ନହେଲେ ସାଧାରଣ ଲୋକ ଦେଖନ୍ତୁ, ମୁଁ ସୁଧାଂଶୁ ବାବୁ ଗୋଟେ କଥା, ସବୁଠୁ ଆହୁରି ଆଉ ଗୋଟେ ବଡ଼ ପରିସ୍ଥିତି ବର୍ତ୍ତମାନ ଦେଖନ୍ତୁ, ସ୍କୁଲରେ ଆମ ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରାୟତଃ 12 ବର୍ଷ ତଳକୁ ପିଲାମାନେ କୋଭିଡ଼ ଟୀକା ନେଇନାହାନ୍ତି।
ନିଶ୍ଚୟ ବର୍ତ୍ତମାନ ଯେଉଁ ବୁଷ୍ଟର ଡୋଜ୍ ଦିଏ ତାହା ମଧ୍ୟ କେତେ ଦୂର କାର୍ଯ୍ୟକାରୀ ହେବ? ହଁ,
ଯଦିଓ ଇମ୍ୟୁନିଟି ପାୱାର ସାର୍ ବାରମ୍ବାର ସାର୍ କୁହନ୍ତି ଅଧିକା ତାଙ୍କ ପିଲା ଛୋଟ ପିଲା ପାଖେ ଅଛି, ତଥାପି ପିଲାଙ୍କୁ କୋଭିଡ଼ଟା କେଉଁଠି କେଉଁଠି ବିଭିନ୍ନ ଛାତ୍ରାବାସରେ ଦେଖନ୍ତୁ, ବିଭିନ୍ନ ସ୍କୁଲରେ ପ୍ରତ୍ୟେକ ଦିନ କୋଭିଡ଼ ବାହାରୁଛି ଏବଂ ପିଲାଙ୍କୁ ହେଉଛି। ଯଦିଓ ସେ ସାଧାରଣ ଭାବରେ ଭଲ ହେଇଯାଉଛି, ତାହେଲେ କେଉଁଠି ନା କେଉଁଠି ଆମକୁ ମନରେ ଭୟ ଅଛି, କେଉଁଠି ନା କେଉଁଠି ଆମର ଯେଉଁ ଡରଟା କେମିତି ଯିବ? ତେଣୁ ପିଲାମାନଙ୍କୁ କେମିତି କୋଭିଡ଼ ଟୀକା ଦିଆଯିବ, ସରକାର ତା ଭିତରେ ନିହାତି ଚିନ୍ତା କରିବା ଦରକାର। ଯେଉଁ ପିଲାଙ୍କୁ କୋଭିଡ଼ ଟୀକା ଦିଆଯାଏନି, ଯେଉଁ 2 ବର୍ଷରୁ 12 ବର୍ଷ ପିଲାଙ୍କୁ ନିହାତି ଆବଶ୍ୟକତା ଅଛି ସେମାନଙ୍କୁ ଟୀକା ଦେବା, ଏ କଥା ନିହାତି ଆଗ। ଏବଂ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ସରକାର ନିଶ୍ଚିତ ଭାବରେ ଆଜି ଘୋଷଣା କରିଛନ୍ତି, କଲେଜ ମାନଙ୍କରେ ଉଚ୍ଚଶିକ୍ଷା ଅନୁଷ୍ଠାନ କୋଭିଡ଼ ଟୀକା ଦିଆଯିବ, ନିଶ୍ଚୟ ଏଇଟା ସ୍ୱାଗତଯୋଗ୍ୟ। ତ ସେଇଭଳିଆ ବି ସ୍କୁଲ ମାନଙ୍କରେ ଦିଆଯିବ ଯେଉଁଠି ଆବଶ୍ୟକତା ଅଛି, କାହିଁକିନା ସବୁ ପିଲାମାନେ ଆଉ ସ୍କୁଲ ହସ୍ପିଟାଲ ଯାଇକି ଦେଇନାହାନ୍ତି। କାହିଁକିନା ଆପଣ ହସ୍ପିଟାଲ ଦେଖନ୍ତୁ, ଟେଷ୍ଟିଂ ନାହାନ୍ତି, ଡକ୍ଟର ନାହାନ୍ତି। ଯେଉଁଠି ଡକ୍ଟର ନାହାନ୍ତି ସେଠି କୋଭିଡ଼ ଟୀକା କେମିତି ନେବେ ପିଲାମାନେ? ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱର ବିଭିନ୍ନ ଆପଣ ହସ୍ପିଟାଲ ବୁଲିଲେ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆପଣ ଦେଖିବେ ନିଶ୍ଚିତ ଭାବରେ କେଉଁଠି କେଉଁଠି ଡକ୍ଟର ନାହାନ୍ତି, ଯେଉଁ ହେଲ୍ଥ କର୍ମୀ ନାହାନ୍ତି। ତେଣୁକରି ବର୍ତ୍ତମାନ ସରକାର ଆ ଉପରେ ଧ୍ୟାନ ଦେବା ଦରକାର, କାହିଁକିନା ଯଦି ଏଇଟା ମାରାତ୍ମକ ହେବ, ଆହୁରି ଖରାପ ସ୍ଥିତିକି ଆସିବ। ସେଥିପାଇଁ ଖାଲି ସାଧାରଣ ଲୋକ ତ ନିଶ୍ଚିତ ଭାବରେ ଅମାନିଆ ହେଉଛନ୍ତି, ତାଙ୍କ ଦଣ୍ଡ ଦଣ୍ଡିତ ହେବେ,
ତେଣୁ ଆଶା ଯଦିଓ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ମାନେ ସେ ହିସାବରେ ତାକୁ ଗୁରୁତର ସହ ବିଚାରକୁ ନେବା ଦରକାର।
ତାକୁ ତଦାରଖ
ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଛୋଟରାୟ, ବାସ୍ତବରେ ଆମେ ଯଦି କହିବା ବର୍ତ୍ତମାନ ସମୟରେ ସରକାର ଚେତିଲେ ବା ସରକାର ନିର୍ଦ୍ଦେଶନାମା ଜାରି କଲେ, ଯଦିଓ ସରକାର କହୁଛନ୍ତି କୋଭିଡର ସ୍ଥିତି ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣାଧୀନ ଆମ ରାଜ୍ୟରେ ଅଛି, କିନ୍ତୁ ସହରାଞ୍ଚଳ ମାନଙ୍କରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଯଦିଓ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଆପଣ ଭାବୁଛନ୍ତି ନାଇଁ ଲୋକମାନେ କିନ୍ତୁ ସେଇ ହିସାବରେ ଗ୍ରହଣ କରିପାରୁନାହାନ୍ତି? ଆମେ ଭୁବନେଶ୍ୱର ଯଦି ଉଦାହରଣ ଦେଖିବା, ବେଶ କିଛି ଦିନ ପୂର୍ବରୁ ଲାଗୁ ହେଇସାରିଲାଣି କି ମାସ୍କକୁ ବାଧ୍ୟତାମୂଳକ, କିନ୍ତୁ ଲୋକେ ଏବେ ବି ଗ୍ରହଣ କରୁନାହାନ୍ତି। ତ ଆମେ କହିବା ନାଇଁ ଭୋଗିଲା ପରେ ଯାଇକି ଲୋକେ ଚେତିବେ?
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ସମଗ୍ର ପୃଥିବୀରୁ କୋଭିଡ ଯାଇନି କି ଯିବନି। ତେଣୁ ଆମକୁ ଦୁଇ ତିନିଟା କଥା ଏଥିରେ, ଗୋଟେ ହେଉଛି ଲୋକ ସଚେତନ ହେଇକିରି ତାକୁ ପ୍ରାକ୍ଟିକାଲି ନିଜ ଆଚରଣରେ ପ୍ରକାଶ କରୁଛନ୍ତି କି, ଦ୍ୱିତୀୟ ସରକାରଙ୍କର ଦାୟିତ୍ୱ ସରକାର ଠିକ ଭାବରେ କରୁଛନ୍ତି କି, ଥାର୍ଡ କଥାଟା ହେଉଛି ଏ ଭିତରେ ଯେତିକି ସାଇଣ୍ଟିଫିକ୍ ଇନୋଭେସନ୍ ହେଉଛି ବା ଯେଉଁ ନୂଆ ନୂଆ ସବୁ ଟ୍ରେଣ୍ଡ ଆସୁଛି, ନୂଆ ଭେରିଏଣ୍ଟର ଏଇସବୁ ମାନେ ନୂଆ ଭେରିଏଣ୍ଟ ଆସିବାର ସମ୍ଭାବନା ବି ଆଗକୁ ଅଛି। ଏଇଥିପାଇଁ ଯେ କ୍ଲାଇମେଟ୍ ଚେଞ୍ଜ ବହୁତ ଇମ୍ପାକ୍ଟ କରୁଛି କୋଭିଡ। ଏବେ ବହୁତ ନୂଆ ନୂଆ ସବୁ ଷ୍ଟଡି ହେଲାଣି। ଏବେ ଗୋଟେ ମୁଁ ଜଷ୍ଟ ଷ୍ଟଡି ରେଫର କରୁଥିଲି ଯେ କ୍ଲାଇମେଟ୍ ଚେଞ୍ଜ ଫ୍ୟୁଚରରେ କୋଭିଡକୁ ସ୍ପ୍ରେଡ୍ କରିବାର ଗୋଟେ ପ୍ରମୁଖ ଉପାଦାନ ହେଇପାରେ। କାରଣ ଏବେ ଦେଖାଯାଉଛି ଏୟାର ପଲ୍ୟୁସନ୍ ଯେଉଁଭଳି ଭାବେ ବଢ଼ୁଛି ସିଟି ମାନଙ୍କରେ, ଯେଉଁଟା ଆପଣ ସିଟି କଥା ଆଲୋଚନା କରୁଥିଲେ, ତେଣୁ ଏୟାର ପଲ୍ୟୁସନ୍ can be ଇଏ ଗୋଟେ ବାହକ ହେଇପାରେ ଏଇ ଯେଉଁ ସ୍ପ୍ରେଡ୍ର ବା ଭେରିଏଣ୍ଟର। ତେଣୁ ଗୋଟେ କଥାଟା ହେଉଛି ଯେଉଁ ଭାଇରସ ସ୍ପ୍ରେଡ୍ ହେଉଛି, ଆପଣ ଭାଇରସ କୁଆଡ଼େ ଯାଇନି, ଆମ ପାଖପାଖି ବୁଲୁଛି। ଆମେ ଯଦି ସଚେତନ ହେବା ଭାଇରସ ଆମଠୁ ଦୂରରେ ରହିବ, ସେଇଟା ଡକ୍ଟର ସାହେବ ଭଲ ଭାବରେ କହିପାରିବେ। ତେଣୁ ଗୋଟେ କଥାଟା ହେଉଛି ସରକାର ଯେତିକି ଯେଉଁଟା ଆଲୋଚନା କରୁଥିଲେ, ଯେତିକି କରିବା କଥା ଷ୍ଟେପ୍, ମାନେ ଏଇଟା ଯେଉଁ କଣ୍ଟିନ୍ୟୁଅସ୍ ଜାରି କଥା, ଲୋକ ଢିଲା ମାରୁଛନ୍ତି, ସରକାର ଢିଲା ମାରୁଛନ୍ତି, ସରକାର ଢିଲା ମାରିଲେ ଲୋକ ବି ଢିଲା ମାରୁଛନ୍ତି।
ହଁ
ତେଣୁ ଯେଉଁ କଟକଣାଟା ଲୋକଙ୍କ ଉପରେ ରହିବା କଥା, ହଠାତ୍ ଆମେ ଯେତେବେଳେ 100, 200, 300ରେ ପହଞ୍ଚୁଛି, ଏବେ ବିଏମସି ଗୋଟେ ନୋଟିଫିକେସନ ଇସ୍ୟୁ କରୁଛି, ଆଜି ଗଭର୍ଣ୍ଣମେଣ୍ଟ ରିଭ୍ୟୁ କରୁଛି।
ହଁ
ଆମେ ଆଗରୁ ଏଇଟା ଯଦି କଣ୍ଟିନ୍ୟୁଅସ୍, ଆମେ ଯେମିତି ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରତିବର୍ଷ 2-3 ଥର ମିଟିଂ କରୁଛେ, ଏଇଟା ୱାନ୍ ଅଫ୍ the ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ।
ହଁ ହଁ ନିଶ୍ଚୟ।
ଏଇରେ କଥାଟା ହେଉଛି, ହଁ ଶୁଣନ୍ତୁ, ଖାଲି 743 ନାହିଁ, ଆପଣ ଦେଖନ୍ତୁ 30 ଜୁନରୁ ଜୁଲାଇ ଆଜି 14 ତାରିଖ ଭିତରେ 5726 କେସ୍ ଆମେ ଆଇଡେଣ୍ଟିଫାଇ କରିଛେ ଓଡ଼ିଶାରେ।
ତାହେଲେ ଆଜି ଯୋଉ ଆମେ 743 804 ଦେଖୁଛେ ଦୈନିକ ସଂକ୍ରମଣ, ହଁ ହଁ
ମାନେ 5000 କେସ୍ it's not new, ଇଏ ମାନେ ସ୍ମଲ୍ ଥିଙ୍ଗ।
ନିଶ୍ଚୟ ଭାବରେ, ହଁ
ଭାରତ ବର୍ଷରେ ଆଜିର ଦିନରେ 20,133 କେସ୍ ଆଇଡେଣ୍ଟିଫାଇ ହେଇଛି। ତେଣୁ ଯୋଉ ରେଟ୍ରେ ବଢୁଛି, ସେ 20,000ଟା 80,000 ହେବା ପାଇଁ ମାତ୍ର 2 ଦିନ ଲାଗିବ। ଆଜି ଆମର 5000 ଏଇ ଯୋଉ 15 ଦିନ ଭିତରେ ହେଇଛି, ହୁଏତ କାଲି ପରଦିନ 10,000 ହେଇଯାଇପାରେ 2 ଦିନ ଭିତରେ। ତେଣୁ ଗଭର୍ଣ୍ଣମେଣ୍ଟକୁ ଆମକୁ ଆମେ ହଠାତ୍ ଆମେ ଗୋଟେ ଟେମ୍ପୋରାରୀ ସିଷ୍ଟମ କରିଥିଲେ, ତାକୁ ବନ୍ଦ କରିଦେଲେ, ଠିକ ଅଛି। ଆପଣ why there will not be a permanent system? ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ହେଡକ୍ୱାର୍ଟର ହସ୍ପିଟାଲ ଅଛି, DHH ଅଛି, ସେଥିରେ ଆଜିର ଦିନରେ ମୋତେ କହିପାରିବେ 30ଟା ଜିଲ୍ଲାରେ କୋଉ କୋଉ ଜିଲ୍ଲା ହସ୍ପିଟାଲରେ କୋଭିଡ ପାଇଁ ସ୍ପେଶାଲ ଡକ୍ଟର?
ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି କି ହସ୍ପିଟାଲ ମାନଙ୍କରେ ବେଡ୍ ବ୍ୟବସ୍ଥା
କୋଭିଡ ଗୋଟେ ହାଇଟେଣ୍ଡ ମାନେ ସିକ୍ୟୁରିଟି, ହେଲ୍ଥ ସିକ୍ୟୁରିଟି ଆମକୁ ତିଆରି କରିକି ଆମକୁ ଗୋଟେ ସିଗ୍ନାଲ ଦେଲା। ଆମେ ବର୍ଷେ 6 ମାସ ଭିତରେ ବହୁତ ପ୍ରସ୍ତୁତ କଲୁ, କିନ୍ତୁ ଆମେ ସବୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କଲୁ, ପରମାନେଣ୍ଟ ଆରେଞ୍ଜମେଣ୍ଟ ବହୁତ କମ। ପରମାନେଣ୍ଟ ଆରେଞ୍ଜମେଣ୍ଟ କରିଥିଲେ ଅନ୍ତତଃ ଯୋଉ କୋଭିଡ ପାଇଁ ଟେଷ୍ଟ ତାକୁ ଆମେ କନଭର୍ଟ କରିଥାନ୍ତେ, କାଲି ଆଉ କୋଉ ଭାଇରସ ଆସୁଛି କି କଣ ବା ଆସିଥିଲେ ବି ଟେଷ୍ଟ କରିପାରିଥାନ୍ତେ।
କୋଭିଡର ପରୀକ୍ଷା ସଂଖ୍ୟା ବଢାଇବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି।
ମେଡିକାଲ ମାନେ ସାଇନ୍ସରେ କୁହାଯାଏ, ଆମର ସିମ୍ପଟୋମେଟିକ ଟ୍ରିଟମେଣ୍ଟର ମୂଲ୍ୟ କିଛି ନାହିଁ। ଯଦି ପ୍ରପର ଡାୟଗ୍ନୋସିସ୍ ହବ, ତାହେଲେ ରୋଗର ଲଙ୍ଗ ଟର୍ମ ମାନେ ପୁରା ଟ୍ରିଟମେଣ୍ଟ ହେବା ଦରକାର। ସିମ୍ପଟୋମେଟିକ ଟ୍ରିଟମେଣ୍ଟ, ଆଜି କ'ଣ ଗୋଟେ ବାହାରିଲା, କାଲି ଆମେ ମାନେ ହଠାତ୍ ମଶା ବଢିଲେ ଧୂଆଁ ଛାଡ଼ି ଦଉଛୁ, କାଲି କ'ଣ ହେଲା ଆମେ ଇଞ୍ଜେକ୍ସନ ଦେଇ ଦଉଛୁ, ପରଦିନ କ'ଣ ହବ, ମାନେ ଏଇ ଯୋଉ ଏଇ
ହେଲା ପରେ ଯାଇକି ଆମେ ପଦକ୍ଷେପ ନଉଛେ।
ହେଲା ପରେ ନାହିଁ, ଏଇ ଯୋଉ ସିମ୍ପଟୋମେଟିକ ଟ୍ରିଟମେଣ୍ଟ, ପରମାନେଣ୍ଟ ଷ୍ଟ୍ରକ୍ଚର ନ କରିକି ଇଏ କ'ଣ ଏ ଯୋଉ ଟେମ୍ପୋରାରୀ ଷ୍ଟ୍ରକ୍ଚର କରୁଛନ୍ତି, ସେଇଟା ହିଁ ପ୍ରୋବ୍ଲେମ ହଉଛି।
ଓକେ, ଯିବି ଡକ୍ଟର ଛୋଟରେ ଆପଣଙ୍କ ପାଖକୁ, ସରି, ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ ଯାଉଛି। ବାସ୍ତବରେ ଯଦି ଆମେ ଦେଖିବା, ଯଦିଓ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି କି ହସ୍ପିଟାଲ ମାନଙ୍କରେ ବେଡ୍ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ହସ୍ପିଟାଲ ଗୁଡ଼ିକ କୋଭିଡ ସମୟରେ ଦାୟିତ୍ୱ ନେଇଥିଲେ, ସେମାନଙ୍କ ସ୍ଥିତି ବର୍ତ୍ତମାନ କ'ଣ ଭାବୁଛନ୍ତି ଏବଂ ଯଦି କିଛି ସେଭଳି କିଛି ସମସ୍ୟା ସାମ୍ନାକୁ ଆସେ, କେତେ ଦୂର ଆମେ ବର୍ତ୍ତମାନ ଦିନରେ ମୁକାବିଲା କରିପାରିବା ନା ଆମକୁ ପୁଣି ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମ ଜିନିଷ କହିବି, ଯଦି ଏଇ ଓମିକ୍ରନ୍ର ସବଭ୍ୟାରିଆଣ୍ଟରେ ଆମ ଚତୁର୍ଥ ଲହରୀ ସୀମିତ ରହିଗଲା, ତ ମୋତେ ଲାଗୁନି କି ସେମିତି କୌଣସି ହେଲ୍ଥ କ୍ରାଇସିସ୍ ହେବ କିମ୍ବା ହସ୍ପିଟାଲରେ ଚାପ ପଡ଼ିବ। ଆମେ ତା ପ୍ରମାଣ ପାଇସାରିଛେ ତୃତୀୟ ଲହରୀରେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ଏଠି କଥା କହିବି, ପ୍ରିକସନ୍ ଡୋଜ୍ର ବହୁତ ମୂଲ୍ୟ ରହୁଛି, କାହିଁକିନା ଦୁଇଟି ଡୋଜ୍ ଯେମିତି ଓମିକ୍ରନ୍କୁ ମୁକାବିଲା କରୁଥିଲା, ହୁଏତ ସେଇ ଦୁଇଟି ଡୋଜ୍ ଆମର ନୂଆ ଭ୍ୟାରିଆଣ୍ଟକୁ ମୁକାବିଲା କରି ନପାରେ। ସେଥିପାଇଁ ନିୟମ କରାଗଲା କି ପ୍ରିକସନ୍ ଡୋଜ୍ ନେବାକୁ ପଡ଼ିବ ଏବଂ ଯାହା ଆମର ରିସର୍ଚ୍ଚ ଜଣାପଡ଼ୁଛି, ସେଇ ହିସାବରେ ଆମେ ନୂଆ ନୂଆ ନିୟମ କରାହେଉଛି। ଆମେ ଦେଖିଲେ ବାହାର ବିଦେଶରେ ଗୋଟେ ଫରେନ୍ ଲିଟରେଚର ଜଣାପଡ଼ିଲା କି ଆମେ ଦ୍ୱିତୀୟ ଡୋଜ୍ ନେବାର ପ୍ରାୟ 9 ମାସ ପରେ ଧୀରେ ଧୀରେ ଆମ ଦେହରୁ ଇମ୍ୟୁନିଟି କମିଯାଏ, ଯାହାଫଳରେ ସରକାର ନିୟମ କଲେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ପ୍ରିକସନ୍ ଡୋଜ୍ ନେବା। କିନ୍ତୁ ଆମର ICMR ଗୋଟେ ତଥ୍ୟ ଜଣାପଡ଼ିଲା ନାହିଁ, ଆମର ଯେଉଁ ଭାରତୀୟମାନଙ୍କର ଯେଉଁ ରହିଛି ଦେହରେ ପ୍ରାୟ 6 ମାସ ପରେ ସେ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ମାତ୍ରା କମିଯାଉଛି। ସେଥିପାଇଁ ନିୟମଟାକୁ ଚେଞ୍ଜ କରାଗଲା କି ଆପଣ ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଆପଣ ବୁଷ୍ଟର ଡୋଜ୍ ଯଥାଶୀଘ୍ର ନେଇଯାଆନ୍ତୁ। ଏବଂ ବହୁତ ଖୁସିର କଥା କି ସରକାର ସେଟାକୁ ଫ୍ରି କରିବେ ବୋଲି ଚିନ୍ତା କଲେ ଯଥାଶୀଘ୍ର। ଏଇଟା ତ ଗୋଟେ ଆହ୍ୱାନ ରହିବ କି ଆପଣ ଯଥାଶୀଘ୍ର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ। ତେଣୁ ଆମେ ଯଦି ବୁଷ୍ଟର କିମ୍ବା ପ୍ରିକସନ୍ ଡୋଜ୍ ନେଇଯିବା ଏବଂ ଭାଇରସର ବେଶୀ କିଛି ଚେଞ୍ଜେସ୍ ନ ହେବ, ତ ମୋତେ ଲାଗୁନି କି ଏତେ ହେଲ୍ଥ କ୍ରାଇସିସ୍ ହେବ କିମ୍ବା ହସ୍ପିଟାଲ ଚାପ ପଡ଼ିବ। ଏବେ ବି ଯେଉଁ ନୂଆ ସବ୍ ଭ୍ୟାରିଆଣ୍ଟ BA.4/5 କଥା କୁହନ୍ତୁ କିମ୍ବା BA.2.75 କଥା କୁହନ୍ତୁ, ଯେଉଁ ଯେକୌଣସି ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ ରହୁଛି, ସମସ୍ତଙ୍କ ସିମ୍ପଟମ୍ସ ଏତେ ଭୟାବହ ରହୁନାହିଁ। ପ୍ରାୟତଃ ଆମେ ଦେଖୁଛେ ସେଇ ଥଣ୍ଡା, ଜ୍ୱର, ଖାସ ରହୁଛି ଏବଂ ପ୍ରାୟ 3ରୁ 5 ଦିନ ଭିତରେ ଆପେ ଆପେ ଭଲ ହେଇଯାଉଛି। ବହୁତ କିଛି କ୍ରିଟିକାଲ ହେଉନାହିଁ। କହିବାକୁ ଗଲେ ବହୁତ ଲେସ୍ ଦେନ୍ 1% କେସେସରେ କ୍ରିଟିକାଲ ହେଉଛି। କିନ୍ତୁ ଯାହା ବି ହେଲେ ଆମେ ଯେମିତି ସବୁବେଳ ପାଇଁ କହିଛେ, ଯଦିଓ କିଛିଟା ହେଲ୍ଥ ଉପରେ ଚାପ ନ ପଡ଼ିବ କିମ୍ବା କ୍ରିଟିକାଲ ହେଉନି, ସବୁବେଳ ପାଇଁ ଆମେ ଖାଲି ଯଦି ଭାବିଦେବା କି ହଁ ଥଣ୍ଡା ଜ୍ୱର ହେଉଛି ଆଉ କିଛି ହେଉନି ଭାବି ଆମେ ଅବହେଳା କରିବା ଏବଂ ନିଜେ ଯଦି ଏବେ ଦେଖନ୍ତୁ ବର୍ଷା ଦିନ ସମୟ, ଘରେ ଘରେ ସମସ୍ତଙ୍କୁ ଥଣ୍ଡା ଜ୍ୱର, କିନ୍ତୁ ଲୋକମାନେ ଟେଷ୍ଟିଂ ବି କରୁନାହାନ୍ତି। ତେଣୁ ଆମକୁ ଟେଷ୍ଟିଂ କରିବା ଏବଂ ଆମକୁ ଆଇସୋଲେଟ୍ ହେଇ ରହିବାକୁ ପଡ଼ିବ। ଏବଂ
ଆମେ କହିପାରିବା ସବୁ ଥଣ୍ଡା ଜ୍ୱରକୁ ଆମେ କୋଭିଡ କହିପାରିବା?
ନାଇଁ, କେବେ ସବୁ ଥଣ୍ଡା ଜ୍ୱର ଆପଣଙ୍କର କୋଭିଡ ନୁହେଁ କିମ୍ବା ସବୁ କୋଭିଡରେ ଥଣ୍ଡା ଜ୍ୱର ହବ ବୋଲି ବି ମାନେ ନାହିଁ। କିନ୍ତୁ ସେଥିପାଇଁ ଆମର କ'ଣ କରିବା ଦରକାର, ଆମେ ବେଶୀ ସେଥିରେ କିଛି କନଫ୍ୟୁଜନ ନାହିଁ। ଯଦି ଆମକୁ ସିମ୍ପଟମ୍ସ ଆସୁଛି, ଥଣ୍ଡା, ଜ୍ୱର, ଖାସ, ତଣ୍ଟି ବିନ୍ଧିବା, ଦେହ ହାତ ଘୋଳା ବିନ୍ଧା ହେବା, କୌଣସି ବି ଫ୍ଲୁ ସିମ୍ପଟମ୍ ଦେଖାଯାଉଛି, ଭାଇରାଲ ସିମ୍ପଟମ୍ସ ଦେଖାଦେଉଛି, ତ ପ୍ରଥମେ ଆପଣ ଆଇସୋଲେଟ୍ ହେଇ ରୁହନ୍ତୁ, ଡାକ୍ତରଙ୍କ ପରାମର୍ଶରେ ଟେଷ୍ଟିଂ କରାନ୍ତୁ। କିନ୍ତୁ ଯଦି ଆପଣ ଭାବି ଦେଉଛନ୍ତି ଏଇଟା ମାଇନର ଥଣ୍ଡା ଜ୍ୱର ଭାବି ଦେଇକି ଆପଣ ବାହାରେ ବୁଲୁଛନ୍ତି, ନିୟମ ମାନୁନାହାନ୍ତି, ତ ଯଦି ଆପଣ କୋଭିଡ ହେଇଥିବ, ସେ ରୋଗ ଆପଣଙ୍କୁ କେତେ ଶହ କେବେ ତ ହଜାର ଲୋକ ବାଣ୍ଟିଲେ ଆପଣ ନିଜେ ବି ଜାଣିନଥିବେ।
ନିଶ୍ଚୟ ଭାବରେ।
ତେଣୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆଇସୋଲେସନ। ଆମେ ସଚେତନ ରହିବା, ଆମେ ଜାଣିଛେ କି କ'ଣ କରିବାକୁ ପଡ଼ିବ। ତିନି ତିନିଟା ଲହରୀ 2 ବର୍ଷ ଭିତରେ ଆମେ ଏତେ ଲଢ଼େଇ କଲେ, ବହୁତ କିଛି ଜିନିଷ ଆମେ ଶିଖି ସାରିଛେ। ଏଇ ଯୋଉ 2 ବର୍ଷ ତିନିଟା ଲହରୀ ଦେଖିଲେ, ଆମେ କୋଭିଡର ଭ୍ୟାରିଆଣ୍ଟ ଚେଞ୍ଜେସ୍ ଦେଖିଛେ, ଭ୍ୟାରିଆଣ୍ଟ ସମୟ ସମୟ ଚେଞ୍ଜ ହେଉଛି, ମେଡିସିନ ସମୟ ସମୟ ଚେଞ୍ଜ ହେଉଛି, ଟୀକା ବି ସମୟ ସମୟ ଚେଞ୍ଜ ହେଉଛି, କିନ୍ତୁ ଗୋଟିଏ ଜିନିଷ ଯୋଉଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, ସେଟା ହେଉଛି Covid protocol, Covid appropriate behaviour।
ହଁ, Okay,
ସେଇ ମାସ୍କ ପିନ୍ଧା, ସେଇ 2 ମିଟର ସାମାଜିକ ଦୂରତା, ସେଇ ହାତ ଧୋଇବା, ସାନିଟାଇଜ କରିବା, ସେଟା ଏବେ ଯାକେ ବି ଅଛି। ଆଗକୁ ଯୋଉ ଭ୍ୟାରିଏଣ୍ଟ ଆସିବ ସେ ପର୍ଯ୍ୟନ୍ତ ରହିବ। ତେଣୁ ସମସ୍ତଙ୍କୁ ମାନିବା ଦରକାର ଯେ SMS ଟାକୁ କାହିଁକି ଗୁରୁତ୍ୱ ଦିଆଯାଉଛି, କାହିଁକି ଡାକ୍ତରମାନେ ବାରମ୍ବାର ରିପିଟ୍ କରୁଛନ୍ତି, କାହିଁକିନା ଏହା ଦ୍ୱାରା ଆମେ 90% ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା।
ହଁ,
ଥରେ ସଂକ୍ରମଣ ଚେନ୍ ବ୍ରେକ୍ ହେଇଗଲେ ଭାଇରସକୁ ଆଉ ଜାଗା ମିଳିବନି ଗ୍ରୋଥ କରିବା ଲାଗି ଏବଂ ମ୍ୟୁଟେସନ୍ ହେବା ଚାନ୍ସ ବହୁତ କମିଯିବ।
ନିଶ୍ଚୟ ଭାବରେ, ହଁ,
ଏବଂ ଯଦି ମ୍ୟୁଟେସନ୍ ନହେଲା, ଏଇ ସବ୍ ଭ୍ୟାରିଏଣ୍ଟରେ ଆମେ ୟାକୁ ଭଲ ଭାବରେ ମୁକାବିଲା କରିପାରିବା। ଡର ଏଥିପାଇଁ WHO ଚିନ୍ତା ପ୍ରକଟ କରୁଛି, ସରକାର ପ୍ରକଟ କରୁଛନ୍ତି ଯେ କାଳେ ପରିସ୍ଥିତି ବିଗିଡ଼ିଯିବ କି, ବିଗିଡ଼ିଯିବ ଏଇଥିପାଇଁ ଚିନ୍ତା ପ୍ରକଟ କରାହେଉଛି, କାହିଁକିନା ଲୋକମାନେ ନିୟମ ମାନୁନାହାନ୍ତି।
ହୁଁ ହୁଁ।
ଆମେ ଯଦି ବ୍ୟକ୍ତିଗତ ସଚେତନ ହେଇଯିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରହିଛି ଚତୁର୍ଥ ଲହରୀ, ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା। ଏବଂ ଯେଉଁ
ତେଣୁ ସରକାର ଯେତେ ଯାହା ପଦକ୍ଷେପ ନିଅନ୍ତୁ ନା ନାହିଁ, ଆମକୁ କିନ୍ତୁ ସେଇ ହିସାବରେ ନିଜକୁ ଜଗି ରଖି ଚଳିବାକୁ ପଡ଼ିବ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ହିଁ ଏବେଠାରୁ ଚଳିବାକୁ ପଡ଼ିବ ନିଶ୍ଚୟ। କରୋନା ବିରୋଧରେ ଲଢ଼େଇ ଯାହା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଯଦିଓ ରାଜ୍ୟରେ କୋଭିଡର ସ୍ଥିତି ନିୟନ୍ତ୍ରଣାଧୀନ ଥିବା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ସହରାଞ୍ଚଳମାନଙ୍କରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ନେଇ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଆଗରୁ କିଭଳି ପ୍ରସ୍ତୁତ ରହିବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶନାମା ଦିଆଯାଇଛି। ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି କୃଷ୍ଣପତି ଅଛନ୍ତି। ସୁତପତି, ବାସ୍ତବରେ ଏଇ ଯେଉଁ ବୁଷ୍ଟର ଡୋଜ୍ କଥା ବର୍ତ୍ତମାନ ସରକାର କହୁଛନ୍ତି ଏବଂ ଅନ୍ୟପଟେ ଛୋଟ ଛୋଟ ପିଲାମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଡୋଜ୍ ଦିଆଯାଇନାହିଁ ବା ଟୀକା ଦିଆଯାଇନାହିଁ, ଏଭଳି କ୍ଷେତ୍ରରେ ଅନେକ ଜାଗାରେ ମଧ୍ୟ ଚର୍ଚ୍ଚା ହେଉଥିବା ଆପଣ ଜାଣିଥିବେ କି ଯଦିଓ ପ୍ରଥମ ଦ୍ୱିତୀୟ ଡୋଜ୍ ଆମେ ନେଇ ସାରିଲୁଣି, ବୁଷ୍ଟର ଡୋଜ୍ କେତେ କାମ କରିବ ସେ ନେଇ ମଧ୍ୟ ଲୋକ ମନରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ଲୋକେ କେତେ ଦୂର ସଚେତନ ଅଛନ୍ତି ବୁଷ୍ଟର ଡୋଜ୍ ନେବା ପାଇଁ ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ତା ପୂର୍ବରୁ କହୁଛି, ଏ ଯେଉଁ ଲହର ଆସୁଛି ବା ପ୍ରଥମ ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, ଯେଉଁ ଫୋର୍ଥ ହଉ, ଫିଫ୍ଥ ହଉ, ଯେଉଁ ଲହର ଆସିବ, ଆପଣ ଲକ୍ଷ୍ୟ ରଖିବେ ଯେଉଁ ତିନିଟି ଲହର ଯାଇଛି ଆମ ଦେଶରେ, ଦେଖିବେ ପ୍ରାୟତଃ ମେ ମାସରୁ ଆରମ୍ଭ ହୁଏ, ମେ ଜୁନ୍ରୁ ଆରମ୍ଭ ହୁଏ, ଅଗଷ୍ଟ ସେପ୍ଟେମ୍ବରରେ ପିକ୍ ହୁଏ ପ୍ରାୟତଃ, ଆପଣ ଲକ୍ଷ୍ୟ ରଖିବେ ତିନିଟି ଯାକ ଲହରରେ।
ହଁ ହଁ,
ତେଣୁକରି ଏଇ ସମୟ ପୂର୍ବରୁ ଆମେ ଆଗରୁ ସଚେତନ ହେବା ଦରକାର। ଏ କଥା ସରକାରଙ୍କର ଯେଉଁ ମାନେ ଅଛନ୍ତି ବିଶେଷଜ୍ଞ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି।
ହୁଁ,
ଏ କଥା ପୂର୍ବରୁ, ବହୁ ପୂର୍ବରୁ ସେମାନେ ସତର୍କ କରିବାର ଆବଶ୍ୟକତା ଥିଲା।
ନିଶ୍ଚୟ, ହଁ, ହୁଁ,
ଯଦିଓ ଡେରି ହେଇଯାଇଛି ନିଶ୍ଚିତ ଭାବରେ, କିନ୍ତୁ ଡେରି ହେଲେ ମଧ୍ୟ ଏ ଯାହା ତଦାରଖ କରୁଛନ୍ତି ବା ଯେଉଁ ଘୋଷଣା କରୁଛନ୍ତି ତାହା ତଦାରଖ କରିବାର ଆବଶ୍ୟକତା ଅଛି। ଯେଉଁ ବୁଷ୍ଟର ଡୋଜ୍ କଥା କହିଲେ, ଆପଣ ଦେଖନ୍ତୁ, ପ୍ରଥମ ଆମେ ଯେଉଁ ଦ୍ୱିତୀୟ ଡୋଜ୍ ନେଲେ, ସେକେଣ୍ଡ ଡୋଜ୍ ନେଲେ, ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିଲା ଯେ ଆମେ ଏଇ ସମୟ ସୀମା ଭିତରେ ଯଦି ଡୋଜ୍ଟି ନେବା ତାହେଲେ ସେଇଟା କାମରେ ଲାଗିବ, ନହେଲେ ପୁଣି ପ୍ରଥମ ଡୋଜ୍ ନେଲା ଭଳିଆ ଆମକୁ ଆରମ୍ଭ ହେବ।
ହବ। ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି।
ଏବେ ଦେଖନ୍ତୁ, ପୁଣି ବୁଷ୍ଟର ଡୋଜ୍ ଆମର ତ ଟାଇମ୍ଟା ପଳେଇଛି।
ହଁ
ଲୋକମାନେ ବର୍ତ୍ତମାନ କେମିତି ଭାବିବେ ଯେ ଏଇ ବୁଷ୍ଟର ଡୋଜ୍ଟା ନେଲେ ଆମେ ପୁଣି ଠିକ୍ ହେବ ବା ସେଇ ପର୍ଯ୍ୟାୟରେ ପଡ଼ିବ? ଏଇଟା ତ ସାର୍ ନିଶ୍ଚିତ ଭାବରେ କହିବେ, ଉପରେ ଟିପ୍ପଣୀ ଦେବେ।
ହଁ,
ମୁଁ ସାର୍ଙ୍କର ଆଉ ଗୋଟେ କଥାକୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦୁଷ୍ଟାମି କଲେ ମଧ୍ୟ ସାର୍ ଏଥିରେ ଆପଣ ଟିକେ, ବେଳେବେଳେ ବିଶେଷଜ୍ଞମାନେ ବହୁତ ଜାଗାରେ ମତ ଦେଉଛନ୍ତି ଏ ନିଶ୍ଚିତ ଭାବରେ ଯେଉଁ ଥାର୍ଡ଼ ଲହର ଓମିକ୍ରନ୍ର ଯେଉଁ ଭ୍ୟାରିଆଣ୍ଟ ଆସିଛି ବା ଏ ଯେଉଁ ଚତୁର୍ଥ ଲହର ଓମିକ୍ରନ୍ ଭ୍ୟାରିଆଣ୍ଟ ଆସୁଛି, ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଧରଣର ଗୁରୁତ୍ୱ ହେବନି ଏବଂ ସାଧାରଣ ଭାବରେ ଥଣ୍ଡା ଛିଙ୍କ ଯେଉଁ ଜ୍ୱର ଭଳିଆ ପରିସ୍ଥିତି ହେବ ଏବଂ ସାଧାରଣ ଭାବରେ ଆମେ ରହିବ ବୋଲି ଗୋଟେ ଆଶା ବିଶେଷଜ୍ଞଙ୍କର। ଇଏ ଯେଉଁ କଥାଟା, ବାର୍ତ୍ତାଟା ବି ଅନେକ ଜାଗାରୁ ଜନସାଧାରଣ ପାଖକୁ ଯାଉଛି, ଯେଉଁ ଜନସାଧାରଣ ମାନେ ନିଜେ ନିଜେ ସୋମଟରେ ସେ ଭାବୁଛନ୍ତି ଏ ତାହେଲେ ଥଣ୍ଡା ଜ୍ୱର ହେବ, ନର୍ମାଲ, ଏଇଟା କିଛି ଗୁରୁତ୍ୱ ହେବନି। ତେଣୁ ଲୋକମାନେ ଜାଣି ଶୁଣିକି ବି ମାନେ ଅଜଣା ରହୁଛନ୍ତି, ନିୟମ ମାନୁନାହାନ୍ତି।
ନିୟମ ମାନୁନାହାନ୍ତି। ହଁ, ଆପଣଙ୍କ କଥା ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ଦରକାର।
ଏଇଟା କୋଉଠି ନା କୋଉଠି ଗୋଟେ ଆମ ସମାଜ ଉପରେ ପ୍ରଭାବ ପଡ଼ୁଛି ନା? ନିଶ୍ଚିତ ଭାବରେ ଯେଉଁଠି ଭୟ ନାହିଁ, ଦେଖନ୍ତୁ, ପ୍ରଥମ ଲହରରେ ଯେତେବେଳେ ପୋଲିସର ଭୟ ଆଇଲା, ଲୋକ ଯେଉଁ କୋଭିଡ କି ଭୟ ଥାଉ ନଥାଉ, ପୋଲିସର ଭୟ ବୋଲି କୋଭିଡ ନିୟମ ମାନିଥିଲେ।
ହଁ ହଁ ହଁ,
ଏବଂ ସେକେଣ୍ଡ ଲହରରେ ଯେଉଁ ଆମର ଯେଉଁ ଆଇନଟାକୁ ଆମେ କମ୍ କରିଦିଆହେଲା ବା ଆମର ଯେଉଁ ପୋଲିସର ଯେଉଁ ବ୍ୟବସ୍ଥାଟାକୁ ବା ଆମର ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥାଟାକୁ ଆମେ କମ୍ କରିଦେଲେ, ଅର୍ଥ ବିଭିନ୍ନ ସାଧାରଣ ଲୋକ ଆର୍ଥିକ ଅସୁବିଧାର ମାନିଲେନି, ତା ଫଳରେ ବହୁତ ସ୍ଥିତି ଖରାପ ହେଲା।
ଆଉ ସେତିକି ନିୟମ ମାନିଲେ ନାହିଁ। ହଁ
ତେଣୁ ଏଇ ଯେଉଁ ମତଟା, ଏ ମତଟା ଯଦି ଆମେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା, ଏ କୋଭିଡରେ ଏହା ହେବ, ଗୁରୁତ୍ୱର ହେବ, କୋଭିଡ ସମସ୍ତେ ଭଲ ହେଇଯାଉନାହାନ୍ତି, ଅନେକ ଲୋକ ବି ଅଛନ୍ତି ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ଏବେ ବି ମୃତ୍ୟୁବରଣ ଚାଲିଛି।
ହଁ ହଁ,
ତେଣୁ କୋଭିଡକୁ ଆମେ ସାଧାରଣ ରୋଗ ଭାବିବା ଠିକ୍ ନୁହେଁ। ତେଣୁ ସମସ୍ତେ ଯଦି ଆମେ ସଚେତନ ହେବା, ଆମେ ବର୍ତ୍ତମାନ ହେଇଯାଇଛେ ସରକାର ଅମାନିଆ, ସାଧାରଣ ଲୋକ ଅମାନିଆ। ସରକାରଙ୍କୁ ଦେଖି କେବଳ ମୁଁ ଖାଲି ଧନ୍ୟବାଦ ଦେବି ଡକ୍ଟର ସାର୍ଙ୍କୁ, ଏଇ ଯେଉଁ ହସ୍ପିଟାଲରେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍, ସେଇମାନଙ୍କୁ ଛାଡ଼ିଲେ ବୋଧେ ମାସ୍କ କେହି ପିନ୍ଧୁନାହାନ୍ତି ସାଧାରଣ ଭାବରେ। ମୁଁ ଭାବୁଛି ତ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆପଣ ପୋଲିସ ପ୍ରଶାସନ ବା କାଁ ବା କେହି ପିନ୍ଧୁଛନ୍ତି, ପ୍ରାୟତଃ ପିନ୍ଧୁନାହାନ୍ତି। ଆପଣ ଦେଖିବେ ବହୁତ ସଂଖ୍ୟାରେ ଆମ ଗଣମାଧ୍ୟମରେ ଦେଖୁଥିବେ, ପ୍ରାୟତଃ ଆଉ କାହା ମୁହଁରେ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସ ନାହିଁ। ତେଣୁ ଗୋଟେ କେମିତି ହେବ? ତେଣୁ ଯଦି ଆମେ ଏ କଥାଟା ନ ମାନିବା, ନିଶ୍ଚିତ ଦିନକୁ ଦିନ ବୃଦ୍ଧି ହେବ, କୋଭିଡ ସଂଖ୍ୟା ବୃଦ୍ଧି ହେବ, ଗୁରୁତର ହେବ।
ନିଶ୍ଚୟ ନିଶ୍ଚୟ। ଛୋଟରେ ବାସ୍ତବରେ ଯୋଉ କଥା କହିଲେ କି ଯେଉଁ ମତ ଆସୁଛି କି ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେଭଳି କିଛି ଇମ୍ପାକ୍ଟ ପକେଇବ ନାହିଁ, କେବଳ ଥଣ୍ଡା କାଶ ଜ୍ୱର ହେଇକି ଭଲ ହେଇଯିବ, ଏଇଟା ଗୋଟେ ଲୋକମାନଙ୍କ ପାଖକୁ ଗୋଟେ ନେଗେଟିଭ ଯାଉଛି, କାରଣ ସେମାନେ ଯେଉଁ ହିସାବରେ ଭୟ କରନ୍ତେ ଆଉ ଭୟ ନାହିଁ, ତେଣୁ ସେମିତି କିଛି ହବ ନାହିଁ ତ କାହିଁ ଆମେ ମାସ୍କ ପିନ୍ଧିବା?
ଦେଖନ୍ତୁ, ଏ ଭ୍ୟାରିଏଣ୍ଟ ଯେଉଁ କୁହାହେଉଛି ଭାଇରସର ସବୁବେଳେ ଯେମିତି କୁହାହେଉଛି ମ୍ୟୁଟେସନ୍ ହେଉଛି ବା ଚିତ୍ର ଚରିତ୍ର ସବୁବେଳେ ବଦଳିବ। ତାକୁ ନୂଆ ନୂଆ ପରିବେଶ ଦରକାର ତାକୁ ଚିତ୍ର ଚରିତ୍ର ବଦଳାଇବା ପାଇଁ। ତେଣୁ ଯେଉଁଠି ତାର ଯୋଉ ଖାପ ଖୁଆଇଲା ଭଳିଆ ଏନଭାୟରମେଣ୍ଟ ଯଦି ମିଳିଗଲା, ଆପଣ ଡେଙ୍ଗୁ ପାଇଁ କିଛି ବେଶୀ କଷ୍ଟ କରିବାକୁ ପଡ଼ିବନି। ଟିଣ ବା ଗୋଟେ ପତଳା ଅପରିଷ୍କାର ଜାଗାରେ ପାଣି ଯଦି ଜମିଲା, ଡେଙ୍ଗୁ।
ଏବେ ବି ଡେଙ୍ଗୁ ରୋଗୀ ଆସୁଛନ୍ତି, ହଁ।
ଭୁବନେଶ୍ୱର ବି ବଢୁଛି। ତେଣୁ ଗୋଟେ କଥାଟା ହଉଛି, ଏଇଟା ଗୋଟେ ସାଇଣ୍ଟିଫିକ କଜ୍ ଯୋଗୁଁ ଏ ଡିଜିଜଟା ହେଇଛି। ତାକୁ we should address scientifically. ଯୋଉଟା କହିଲେ, ଆମର ଯୋଉ ଟେକ୍ନିକାଲ ଏକ୍ସପର୍ଟ ଯୋଉମାନେ ଅଛନ୍ତି, ଆମର ଯୋଉ ନାନା ମୁନିଙ୍କ ନାନା ମତ ଭଳିଆ ଯୋଉ ମେଡିକାଲ ଏକ୍ସପର୍ଟ ମାନେ, ସାରଙ୍କୁ ଛାଡ଼ିଦେଲେ ଡକ୍ଟର ମାନେ ଯୋଉମାନେ ଅଲରେଡି ରିସର୍ଚ୍ଚ କରିକି ଠିକ ଲୋକଙ୍କୁ ଗାଇଡ କରୁଛନ୍ତି, ଅନ୍ୟ ଡକ୍ଟର ମାନେ ଯୋଉ ଗଭର୍ଣ୍ଣମେଣ୍ଟର ଡକ୍ଟର ମାନେ, ଜଣେ ଏକ୍ସପର୍ଟ ଗୋଟେ କଥା କହୁଛି, ଆଉ ଜଣେ ଅଲଗା କଥା କହୁଛି, ଲୋକଙ୍କୁ କନଫ୍ୟୁଜ କରିସାରିଲେଣି।
Misguide।
ଯେ ଆଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନଫ୍ୟୁଜ କଲା, ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ମେଡିକାଲ ଏକ୍ସପର୍ଟ ମାନେ କନଫ୍ୟୁଜ କଲେ। ମୁଁ ନାଁ କହିବାକୁ ଚାହୁଁନି, କିଛି ଲୋକର ନାଁ ସମସ୍ତେ ଜାଣିଛନ୍ତି। ଆଜି ଯୋଉ ସିଏ ଜଣେ ଗୋଟେ କଥା କହୁଛି, ସିଏ ନିଜେ ବୁଝିନାହାନ୍ତି କଣ। ମୁଁ ଯୋଉ ପାଠଟା ପଢିକି ଆସିଛନ୍ତି ସେମାନେ, ସେଇ ପାଠ ଧରିକି ଆପଣ ଆଜି ଷ୍ଟଡି କରିପାରିବେନି। ଏବେ ଦେଶରେ ଟେକ୍ନୋଲୋଜି ୱାର୍ଲଡରେ ଚେଞ୍ଜ ହେଇଗଲାଣି। You have to follow the latest technology.
ନିଶ୍ଚୟ, ହଁ।
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ। ଶୁଣନ୍ତୁ, ଏଇ ଯୋଉ କୋଭିଡ ର ସ୍ପ୍ରେଡ ହେଲା, ଚାଇନାରେ ଯୋଉ ଭେରିଏଣ୍ଟ ଥିଲା, ଆମେରିକାରେ ସେଇ ଭେରିଏଣ୍ଟ ପାଇଲେନି। ଆଫ୍ରିକାରେ ନୂଆ ଭେରିଏଣ୍ଟ ବାହାରିଲା, ଇଂଲଣ୍ଡରେ ପାଞ୍ଚ ପ୍ରକାର ଭେରିଏଣ୍ଟ ବାହାରିଲା। ତେଣୁ ଏଇ ସବୁ ତାକୁ ଯୋଉ ଆଡ୍ରେସ କରିବା କଥା, ଏବେ ଆମେରିକାରେ ଡିବେଟ୍ ଚାଲିଛି, ଯୋଉ ମଡର୍ଣ୍ଣା ଯିଏ ମାଲିକ, ତାକୁ କେତେ ଟଙ୍କା ଯୋଉ ଇନସେଣ୍ଟିଭାଇଜ କରାହେଇଛି, ତାକୁ ବର୍ନି ସାଣ୍ଡର୍ସ ଭଳିଆ ଲୋକ କ୍ୱେଶ୍ଚନ କଲେଣି, ମାନେ କଣ ପାଇଁ ଦିଆଯାଇଛି ବୋଲି। ତେଣୁ ବର୍ତ୍ତମାନ ହଉଛି ଆମର ଏଇ ବାଟରେ ଯେତିକି ରିସର୍ଚ୍ଚ ହେବା କଥା, ସେତିକି ରିସର୍ଚ୍ଚ ହଉନି।
ତା ସହିତ ଭିନ୍ନ ମତ ସାମ୍ନାକୁ ଆସୁଛି।
ଆଜି ମତେ କୁହନ୍ତୁ, ଟେଲ୍ ମି, କୋଭିଡ ର ଇମ୍ପାକ୍ଟ ର କଣ ସୋସିଓ ଇକୋନୋମିକ ଆନାଲିସିସ୍ ହେଇଛି ଭାରତ ବର୍ଷରେ? ଓଡ଼ିଶା କଥା ଛାଡ଼ନ୍ତୁ, ଲିଭ୍ ଏସାଇଡ୍ ଗୋଟେ ଦିଟା ଷ୍ଟେଟ୍, ତାର ସାଇଣ୍ଟିଫିକାଲି ଆନାଲିସିସ୍ କଣ ହେଇଛି? କିଛି ଡକ୍ଟର ଚେଷ୍ଟା କରିକି ନିଜେ ଗୋଟେ ପେପର ପ୍ରଡ୍ୟୁସ କରୁଛନ୍ତି ବା ଗ୍ରୁପ ଅଫ ଡକ୍ଟର୍ସ। ଅଦରୱାଇଜ ନାଇଁ, ସିଏ ଯଦି ଇଣ୍ଟରନ୍ୟାସନାଲକୁ ଗୋଟେ ପିରିୟଡିକାଲରେ ବାହାରିଗଲା, ତାଙ୍କର ଖୁସି, ଜର୍ନାଲରେ ବାହାରିଗଲା। ବଟ୍ ଗଭର୍ଣ୍ଣମେଣ୍ଟକୁ ଏ ଯୋଉ ରିସର୍ଚ୍ଚ ଆଉ ଗଭର୍ଣ୍ଣମେଣ୍ଟର ପଲିସି ଭିତରେ କୋଅର୍ଡିନେସନ ନହେଲେ କୋଭିଡ ଭଳିଆ ଡିଜିଜକୁ you can't just stop, ଆପଣ ବନ୍ଦ କରିପାରିବେନି, ଏ ସ୍ପ୍ରେଡ ବଢିବ। ମୁଁ ଯୋଉଟା କହୁଥିଲି, ଆପଣ ଆ ପାଇଁ ଯୋଉ ଦି ତିନିଟା ମେଜର ଜିନିଷ, ଗୋଟେ ହଉଛି ଆୱାରନେସ୍ ଦରକାର ଲୋକଙ୍କ ଭିତରେ, ଏଇଟା that should be regular trend. Second କଥା ହଉଛି ଆମକୁ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ହାଇଟେଣ୍ଡ ବ୍ୟବସ୍ଥା ପୁରା ଏକ୍ସଟ୍ରିମ୍ ଷ୍ଟେପ୍ ପର୍ଯ୍ୟନ୍ତ ରଖିଥିବା ଦରକାର।
ଦରକାର।
ହଠାତ୍ ଯଦି ମାଡ଼ି ଆସିଲା ରୋଗ ବା ବଢିଲା, ତାକୁ ଆମେ କ'ଣ କରିପାରିବା? ମୁଁ ଏବେ ଡାଟା ଦେଖୁଥିଲି, ଆମର ଯୋଉ 636 ମେଡିକାଲ ଫେସିଲିଟିସ୍ ଅଛି, ହେଜ୍ ଦେର୍ ଏନି ଇଏ ମାନେ human resources attach to it? କୋଉଠି ନାହାନ୍ତି। ଖାଲି ଗୋଟେ ଡେଜିଗ୍ନେଟ୍ କରିଦିଆହେଇଛି କିଛି ଡକ୍ଟରଙ୍କୁ, କୋଭିଡର କ'ଣ ହେଲେ ତମେ ଏୟା କରିବ। ଏବେ ହଠାତ୍ ଦେଖିବ ଯଦି ବଢିବ, ଆସ୍ତେ ଆସ୍ତେ ନୋଟିଫିକେସନ ବାହାରିବ, ଅମକ ଡକ୍ଟରଙ୍କୁ ଏଇଠି ପୋଷ୍ଟ କରାଗଲା, ଅମକ ଇଏ କରାଗଲା। ଏବେ ସବୁ କଥାଟା ହଉଛି, ଆମକୁ ଯଦି ଏଇ ସିଷ୍ଟମକୁ, ସିଷ୍ଟମ should answer ଯେ ସିଷ୍ଟମର ଗୋଟେ କାମ ହଉଛି ଇମିଡିଏଟ କ'ଣ ହେଲେ କ୍ରାଇସିସ୍ ତାକୁ ରେସ୍ପଣ୍ଡ କରିବା। ଆମକୁ ସିଷ୍ଟମ ପ୍ରଥମେ ଦୁର୍ବଳ ଯେତେବେଳେ ଷ୍ଟ୍ରେଙ୍ଗଦେନ ନ ହେଇଛି, ତାହେଲେ ଆମେ ଆଉ ଥାର୍ଡ ଇମ୍ପୋର୍ଟାଣ୍ଟ କଥା ହଉଛି ପଲିସି ଲେଭେଲରେ ଯୋଉଟା ଆମେ କଥା ଟୀକା କଥା, ଟୀକା
ନିଶ୍ଚୟ ଭାବେ। ଯାହା ନିଷ୍ପତ୍ତି 75 ଦିନ ଭିତରେ ଦେବାକୁ ପଡ଼ିବ।
ଆମେ ଏତେ ଭାଷଣ ଦେଲେ, ଆମେ ଡ୍ରୋନ୍ ୟୁଜ କରିକି ନେଇକିରି ଆଦିବାସୀ ଲୋକଙ୍କର ପାରେ ପହଞ୍ଚେଇ ଦେବୁ, ଅମକ କରିଦେବୁ, ସମକ କରିଦେବୁ, ଆମେ ପୃଥିବୀର ସବୁଠୁ ଏକ ନମ୍ବର ଇଏ କହୁଛି, ଭାରତରେ ଆମେ ସବୁଠୁ ଏକ ନମ୍ବର, ସବୁ ଖାଲି ଭାଷଣ ଚଲେଇଲେ। ତାପରେ you left ଟୀକାକରଣ, ଭ୍ୟାକ୍ସିନେସନ ହାଫେ ଅଧାରୁ ଛାଡିକି ତମେ ପଳେଇଲ।
ଏବେ କୁହାଯାଉଛି 75 ଦିନ ଭିତରେ ମାଗଣା।
ତମେ କୁହାଯାଇଥିଲା ଆମେ ତାପରେ 15ରୁ କମ ବୟସର ପିଲାଙ୍କ ପାଖକୁ ଯିବୁ। କାହିଁ ସେ କିଛି ହେଲାନି। ଏବେ ସ୍କୁଲ ତ ଆମ ଆଜିର ଦିନରେ ଯଦି ସ୍ପ୍ରେଡ ହବ, ଏବେ ତ ଆମର ସ୍କୁଲ ସବୁ ଚାଲିଛି।
ସବୁ ଚାଲିଛି।
ପ୍ରାଇମେରୀ ସ୍କୁଲରେ ଯଦି ସ୍ପ୍ରେଡ ହବ, you can't just stop. School parents, ଗୋଟିଏ ପ୍ୟାରେଣ୍ଟ ଯଦି ଇନଫେକ୍ଟେଡ ହେଇକିରି ପିଲାକୁ ଆଣିବା ପାଇଁ ସ୍କୁଲକୁ ଗଲା, ସେ ସବୁ ସ୍ପ୍ରେଡ କରେଇଦେବ। ଆଉ ଏ ରୋଗର ଭଲ୍ୟୁମ କ'ଣ, ଏ ରୋଗର ମ୍ୟାଗ୍ନିଚ୍ୟୁଡ କ'ଣ, ସମସ୍ତେ ଜାଣିଛନ୍ତି, ଏ କେତେ ଫାଷ୍ଟ ସ୍ପ୍ରେଡ କରିବ। ତେଣୁ ଆମକୁ ଯଦି ସଚେତନ ନ ହେବା, ଆମେ ସେ ଯୋଉ କଥା କୁହାହଉଛି, ହାତ ଧୋଇବା, ଡିଷ୍ଟାନ୍ସ ରଖିବା, ମାସ୍କ ପିନ୍ଧିବା, ଏଇ ଯୋଉ ପ୍ରାକ୍ଟିକାଲ କଥା, ଏସବୁ ଆମର ଯଦି ବ୍ୟବହାରରେ ଦୈନନ୍ଦିନ ପ୍ରାକ୍ଟିସରେ ଏଇଟା ନ ପକେଇବା,
ସେ କଣ୍ଟିନ୍ୟୁଟି ରହିବା ଦରକାର ଥିଲା ସରକାରଙ୍କର ସଚେତନତା ସେଇ ହିସାବରେ।
ସଂକ୍ରମଣ ଚେନ୍କୁ ନ ଭାଙ୍ଗିଲା ଯାଏ ଏବେ ଯୋଉ ରେଟ୍ ବଢିଛି, ଆପଣ ଶୁଣନ୍ତୁ, କେହି କହିବାକୁ ଆଗକୁ ଆସୁନି ରଥଯାତ୍ରା ଯୋଗୁଁ ସ୍ପ୍ରେଡ୍ ହବ, ଯୋଉଟା ସାର୍ କହୁଥିଲେ ଟିକେ ଆଗରୁ, ସେଇଟା କିଏ କ'ଣ ଆମେ ଆସେସ୍ କରିଛେ? ଆମେ ଆଗରୁ ଏଇଟାକୁ ରିଭ୍ୟୁ କରିନେ ଯେ ରଥଯାତ୍ରାକୁ ଏତେ ଲୋକ ଆସିବ, ତା ପାଇଁ ଯଦି ସ୍ପ୍ରେଡ୍ ହବ ଆମେ କିଭଳି ରୋକିବା? କ୍ରିକେଟ କଥା, କ୍ରିକେଟ ଷ୍ଟାଡିୟମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଲାଉ କରୁନଥିଲା, ହଠାତ୍ ଆଲାଉ କରିଦେଲ 2 ଦିନ ଭିତରେ।
ଯେତେବେଳେ ସଂକ୍ରମଣ ବଢିବା ଆରମ୍ଭ ହଉଥିଲା।
ଆମେ 2 ବର୍ଷ ହେଲା ଆଲୋଚନା କରୁଛେ। ସେଇଠି ମାନେ ଏଇ ଯୋଉ କେରଳରେ ଇଏ ଯୋଉ ତାଙ୍କର ଉତ୍ସବ ପାଇଁ ସେଇଟା ବଢିଲା, ତାମିଲନାଡୁରେ ବଢିଲା, ପଞ୍ଜାବରେ ବିହୁ, ଆସାମରେ ବିହୁ ପାଇଁ ବଢିଲା, ପଞ୍ଜାବରେ ବଢିଲା ବୈଶାଖୀ ପାଇଁ, ଏ ସବୁ ଯାକ ଆମେ ଆଲୋଚନା କରୁଛେ। ଓଡ଼ିଶାରେ ବି କଣ୍ଟିନ୍ୟୁଅସଲି ଗତ 4 ମାସ ଭିତରେ ଯୋଉ ଆମର ଏଇଠି ଫେଷ୍ଟିଭାଲ ଆର ମାସରୁ ଆରମ୍ଭ ହେଇଯିବ।
ଅନେକ ପର୍ବପର୍ବାଣୀ।
ତେଣୁ ଆମକୁ ଫେଷ୍ଟିଭାଲ ସିଜନ ଯେତେବେଳେ ସିଜନ ଆଗକୁ ଆସୁଛି, ତା ପୂର୍ବରୁ ଆମକୁ ଟିକେ ଏକ୍ସଟ୍ରା ପ୍ରିକସନ ନ ନେଲେ ଏଇ ରୋଗ ସ୍ପ୍ରେଡ୍ ହବ।
ନିଶ୍ଚୟ। ରତ୍ନାକର ସାହୁ, ଦେଖିବା, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି 75 ଦିନ ଭିତରେ ମାଗଣା ଡୋଜ୍ ଦେବା ପାଇଁ। ଭାବୁଛନ୍ତି 75 ଦିନ ସକ୍ଷମ? ଯଦି ଆମେ କେବଳ ଓଡ଼ିଶାର ଉଦାହରଣ ନେବା, ଯଦିଓ ସାରା ଦେଶ ପାଇଁ ସେ 75 ଦିନ ଧାର୍ଯ୍ୟ କରିଛନ୍ତି କି ଯେଉଁମାନେ ବୁଷ୍ଟର ଡୋଜ୍ ମାଗଣା ନେବେ ସେ 75 ଦିନ ଭିତରେ ତାଙ୍କୁ ଦେବାକୁ ପଡ଼ିବ, ସେଇ ଦିନ ଯାଏ ସମୟ ଧାର୍ଯ୍ୟ କରାଯାଇଛି। ଭାବୁଛନ୍ତି ଓଡ଼ିଶା ପାଇଁ ଏ ସମୟ ହେଇଯିବ? 75 ଦିନ ଭିତରେ ଓଡ଼ିଶାର ସବୁ ଲୋକ ମାଗଣାରେ ବୁଷ୍ଟର ଡୋଜ୍ ପାଇଯାଇପାରିବେ?
ଆଜ୍ଞା, 2 ବର୍ଷ ଭିତରେ ହେଇପାରିଲା କି? ବର୍ତ୍ତମାନ କୋଭିଡକୁ 2 ବର୍ଷ ଲାଗିଲା। 2 ବର୍ଷ ଆମେ କଭର କଲେଣି। ଆମର ଯଦି ଆବାଦୀ ଦେଖିବା, ମୋର ଦେନ୍ 1 କ୍ରୋର୍, ମାନେ କୋଟିଏ 30 ଲକ୍ଷ, ସରି, 130 କୋଟିର ଉର୍ଦ୍ଧ୍ୱ ଅଛନ୍ତି। ତ ଆମକୁ 2 ବର୍ଷ ଭିତରେ ଆମେ ଏପର୍ଯ୍ୟନ୍ତ, ଆପଣ, ମୁଁ ଆଜିର ରିପୋର୍ଟ ଦେଖୁଥିଲି, ଏତେ ଏବେ ବି ଆହୁରି ଅଛନ୍ତି ଯେଉଁମାନେ ପାଖାପାଖି 35-36 କୋଟି ଲୋକ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ତ ଦେଖନ୍ତୁ, ଆପଣ ଗୋଟେ ନୋଟିସ୍ କାଢ଼ିଦେବେ 50 ଦିନ ଭିତରେ ସାରିଦେବା କି 100 ଦିନ ଭିତରେ ସାରିଦେବା, କିନ୍ତୁ ପ୍ରାକ୍ଟିକାଲି କେତେ ଜିନିଷ ଆଭେଲେବିଲିଟି ଅଛି ଆମ ପାଖରେ ଯୋଉଟା
ନେଇନାହାନ୍ତି। ଯଦିଓ ମାଗଣା ଡୋଜ୍ ପରେ ଲୋକେ ପଇସା ଦେଇ କିଣିବେ, କିନ୍ତୁ ପଇସା ଦେଇ କେତେ ଲୋକ ବି ଆଗ୍ରହ ପ୍ରକାଶ କରିବେ?
ଆଜ୍ଞା, ଯେତେବେଳେ ଆମେ 6 ମାସ କଥା କହିଲେ ଯେ କୋଭାକ୍ସିନର ଏହା ହେଉଛି, ତାର ଏତିକି ଟାଇମ୍ ଭିତରେ ନେବାର ଅଛି କି ଆମକୁ କୋଭିସିଲ୍ଡର ଏଇ ଟାଇମ୍ ସିଡ୍ୟୁଲ ଭିତରେ ନେବାର ଅଛି, ସେଇ ଟାଇମ୍ ସରିଲା ପରେ ସରକାର ବାରମ୍ବାର ଚେତନା କରିଥିଲେ କି ଯେ ଆପଣଙ୍କୁ ନେବାର ଅଛି ବୋଲି।
କୋଭିସିଲ୍ଡ,
କାହିଁକି ଆମେ ବର୍ତ୍ତମାନ ଯେତେବେଳେ ପୁଣି ଆସୁଛି, ଆମେ ସେତେବେଳେ କହୁଛନ୍ତି ଆପଣମାନେ ନିଅନ୍ତୁ ହଉଛି ବୁଷ୍ଟର ଡୋଜ୍।
ଚତୁର୍ଥ ଲହର ଦେଖିଲେ
କାହିଁକି ଯେତେବେଳେ ଆଗରୁ ଆମେ ଜାଣିଛନ୍ତି ନା, ଭାଇ ଏଇଠି କହୁଥିଲେ ଯେ ଆମେ ଆମର ଯେତେ ଫେଷ୍ଟିଭାଲ ସିଜନ ଆସୁଛି ସେତେବେଳେ ଆମେ ସିରିୟସ୍ ହେଲେଣି ତାକୁ ନେଇକି, କିନ୍ତୁ ଯୋଉ ଟାଇମରେ ଇଲେକ୍ସନ କଥା ମୁଁ ଆର ଡିବେଟ୍ରେ ଆମେ ବି କଥା ହେଇଥିଲେ, ଯୋଉ ଟାଇମରେ ଇଲେକ୍ସନ ଆସିଲା ତାକୁ ବି ନେଇକି ଲୋକ ଭିତରେ ନଥିଲା ସେଇ ପ୍ରକାର ସିରିୟସନେସ୍ କି ପଲିଟିକାଲ ପାର୍ଟି ଭିତରେ ସେଇ ପ୍ରକାର ସିରିୟସନେସ୍ ବି ନଥିଲା। କିନ୍ତୁ ଆମେ ଏବେ ଦେଖିଲେ ବଢୁଛି ବୋଲି ଆମେ ସାଙ୍ଗେ ସାଙ୍ଗେ ବୁଷ୍ଟର ଡୋଜ୍, ଏଇଟା କ'ଣ ଗୋଟେ ପଲିଟିକାଲ ସିଷ୍ଟମ ନୁହେଁ କି? ଖାଲି ଗୋଟେ ମାଇଲେଜ ନେବା ପାଇଁ ଆମେ କହିଦେବା 50 ଦିନ ସାରିଦେବା।
ଯିବି ଡକ୍ଟର ଚୌଧୁରୀ, 75 ଦିନ ସମୟ ଦିଆଯାଇଛି ମାଗଣାରେ ବୁଷ୍ଟର ଡୋଜ୍ ଆଭେଲେବୁଲ୍ ହେବ, କିନ୍ତୁ ତାପରେ ଲୋକେ ପଇସା ଦେଇକି ଡୋଜ୍ ନେଇପାରିବେ। କିନ୍ତୁ ବାସ୍ତବରେ ଏଇ ଯେଉଁ ଆମେ କହିପାରିବା ଏଇଟା ତରବରିଆ ନିଷ୍ପତ୍ତି ଗୋଟେ ଏଭଳି ଗୋଟେ ନିଆଗଲା, ଆମେ ଚାହିଁଲେ କଣ୍ଟିନ୍ୟୁଅସଲି ଜାରି ରଖିପାରିଥାନ୍ତେ ଆଗରୁ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରୁ ସରକାର ଏକା ସାଙ୍ଗେ ନିଷ୍ପତ୍ତି ନେଲେ କି ଆମେ ବୁଷ୍ଟର ଡୋଜ୍ ଦେବା, ତା ସହିତ ପିଲାମାନଙ୍କୁ ବି ଟୀକା ଦେବା। ସେଇ ସମୟରୁ ଯଦି ଏ ଜିନିଷ କରାଯାଇଥାନ୍ତା ତ ନିହାତି ଭାବରେ ଆମେ ଯୋଉ ଲହରୀର ଯୋଉ ମାତ୍ରା, ଯୋଉ ମ୍ୟାଗ୍ନିଚ୍ୟୁଡ କଥା କହୁଛନ୍ତି ସୁଦର୍ଶନ ସାର୍, ବହୁତ ମାତ୍ରା ଅଟକେଇ ଦେଇଥାନ୍ତେ। କାହିଁକିନା ଆମର ଭ୍ୟାକ୍ସିନ କେବଳ ଆପଣଙ୍କୁ ଏଇଟା ନୁହେଁ କି ରୋଗ ସିରିୟସ୍ କରିବାରେ ବଞ୍ଚେଇବ। ଗୋଟେ ଜିନିଷ କହିବି ଭ୍ୟାକ୍ସିନକୁ ନେଇକି, ଭ୍ୟାକ୍ସିନ ନେବା ଦ୍ୱାରା ଆପଣ ସଂକ୍ରମିତ ହେଇପାରନ୍ତି। ଭ୍ୟାକ୍ସିନ ଆପଣ କେବେ ସଂକ୍ରମଣରୁ ଆପଣଙ୍କୁ ବଞ୍ଚେଇବନି। ସଂକ୍ରମଣ ବଞ୍ଚେଇବାକୁ ହେଲେ ଆପଣଙ୍କୁ ସେଇ SMS formula ମାନିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ସଂକ୍ରମିତ ହୁଅନ୍ତି, ପରବର୍ତ୍ତୀ ସମୟରେ ଗୁରୁତର ହେବା, ଡେଥ୍, ମୋର୍ଟାଲିଟି ବହୁତ ମାତ୍ରା ଅଟକେଇ ଦେବ। ଏବଂ ଏଇଟା ବି ଗୋଟେ ଭ୍ୟାକ୍ସିନର ଉପକାରିତା ଅଛି। ଯଦି ଆପଣ ସଂକ୍ରମିତ ଅଛନ୍ତି, ଆପଣ କାହା ସହିତ ମିଶୁଛନ୍ତି, ଯଦି ଆପଣ 5ଟା କି 10ଟା ଲୋକକୁ ରୋଗ ବାଣ୍ଟୁଛନ୍ତି, ଭ୍ୟାକ୍ସିନ ନେବା ଦ୍ୱାରା ସେ ସ୍ପ୍ରେଡଟା ବହୁତ ମାତ୍ରା କମିଯିବ। ତେଣୁ ଯଦି ଆମେ ଭ୍ୟାକ୍ସିନ ଦେଇଥାନ୍ତେ, ନିଶ୍ଚିତ ଭାବରେ ଏଇ ଯୋଉ ଲହରୀର ମୋଡ଼ ଆଉ କିଛି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ସଂଖ୍ୟା ବଢ଼ିଲା ପରେ ନିଷ୍ପତ୍ତି ନିଏ, ଯାହା ବି ଆମେ ତ ସ୍ୱାଗତ କରିବା, ଯାହା ବି ହେଲେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଦେଖୁଛେ 18ରୁ 59 ବର୍ଷ ପ୍ରାୟତଃ 1%ରୁ କମ୍ ଲୋକ ଭ୍ୟାକ୍ସିନ ନେଇଛନ୍ତି। 77 କୋଟି ଭାରତ ଏଇ ପପୁଲେସନ ଅଛନ୍ତି ବୋଲି ମୁଁ ଶୁଣୁଥିଲି, ଏବଂ 1% ଲୋକ ବି ନେଇନାହାନ୍ତି ବୁଷ୍ଟର ଡୋଜ୍। ତେଣୁ 75 ଦିନ ଭିତରେ କେତେ ନେବେ ସେଇଟା କହିବା କଷ୍ଟକର। ଏବଂ ଯେଉଁ ଲୋକ ବୁଷ୍ଟର କିମ୍ବା ପ୍ରିକସନ ଡୋଜ୍ ନେଉନାହାନ୍ତି, ତାର ଗୋଟିଏ କାରଣ ଏଇଟା କି ଯେ ସରକାର ଫ୍ରିରେ ଦେଲେନି, ମାଗଣା ମିଳିଲାନି ବୋଲି ସେମାନେ ନେଲେନି, ଗୋଟିଏ କାରଣ। ଆହୁରି ବି ଅଲଗା କାରଣ ଅଛି। ଦ୍ୱିତୀୟ କାରଣ ହେଲା, ଯେମିତି ମୁଁ କହୁଥିଲି, ସେମାନେ ଲୋକମାନଙ୍କ ମନ ଏଇଟା ଅଛି, ଆମେ ତ ଦି ଦିଟା ଡୋଜ୍ ନେଲା ପରେ ବି ତ ସଂକ୍ରମିତ ହେଲୁ, ଆମେ କାହିଁ ବୁଷ୍ଟର ଡୋଜ୍ ନେବୁ? ତେଣୁ ସେଇ ଜିନିଷ ବି ଲୋକମାନେ ଧାରଣା ଅଛି। ସେଇଠି ସରକାର ଯୋଉ ସଚେତନ କରିବା କଥା, ସେଇଟା ବି ବହୁତ ଅବହେଳା ରହିଗଲା। ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ କହିଛେ ଯେ ଭ୍ୟାକ୍ସିନର କାମ ନେଇକି ସଂକ୍ରମଣ ବଞ୍ଚେଇବା, ଭ୍ୟାକ୍ସିନର କାମ ହେଲା ଗୁରୁତ୍ୱର କିମ୍ବା ହସ୍ପିଟାଲାଇଜ ବଞ୍ଚେଇବା। ଆଉ ବି ଦେଖିଛେ ବହୁତ ଲୋକ ଦ୍ୱିତୀୟ ଡୋଜ୍ ବି ନେଇନାହାନ୍ତି, ପ୍ରଥମ ଡୋଜ୍ ଅଟକି ଯାଇଛନ୍ତି। ନା କ'ଣ ପାଇଁ ନା ପ୍ରଥମ ଡୋଜ୍ ନେଲା ପରେ ଆମ ମୁଣ୍ଡ ବୁଲେଇଲା, ବିପି କମିଗଲା, ହାର୍ଟ ରେଟ୍ ବାଢ଼ିଗଲା, ଆମେ ବେହୋସ ହେଇକି ପଡ଼ିଗଲୁ, ଆମ ଦେହରେ ଚୁମ୍ବକ ଶକ୍ତି ପଳେଇ ଆଇଲା, ଲୁହା ଟାଣି ହେଇଗଲା, ଏମିତି ବିଭିନ୍ନ ଗୁଜବ ହେଲା ଭ୍ୟାକ୍ସିନକୁ ନେଇକି। ଏବଂ ଏଇଟା ଜାଣିବା ଦରକାର ଯେ ଭ୍ୟାକ୍ସିନ ନେଇକି ଏବେ କୌଣସି ଗୁଜବ ହବା କିମ୍ବା ଗୋଟେ ଭ୍ରାନ୍ତ ଧାରଣା ରହିବା ନିହାତି ଭାବେ ଗୋଟେ ଖରାପ କଥା। ହୁଏତ କିଛି ଲୋକ ଅଛନ୍ତି ମାନେ ଗୁଜବ କରୁଛନ୍ତି, ଗୋଟେ ମିସକନସେପସନ ଚାଲିଛି। ତେଣୁ କେବେ ଯଦି ଭ୍ୟାକ୍ସିନ ନେଲା ପରେ ଆପଣଙ୍କୁ କିଛିଟା ଗୁରୁତ୍ୱର ହେଉଛି, ହାର୍ଟବିଟ୍ ବଢୁଛି କିମ୍ବା ଏସବୁ ହେଉଛି, ହୁଏତ କିଛି ପୁରୁଣା ରୋଗ ଥିବ, ତା ରିଲେଟେଡ୍ ସାଇଡ୍ ଇଫେକ୍ଟ ବି ହେଇପାରେ। ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତା ବୋଲି କି ଭ୍ୟାକ୍ସିନର ବହୁତ କିଛି ସାଇଡ୍ ଇଫେକ୍ଟ ପଳାଇଲା। ତ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ସଚେତନତା କରାଇବାର ଥିଲା। ତେଣୁ ସେଇ ଜିନିଷଟା ବହୁତ କିଛି ଆମର ଢିଲା ହେଇଯାଇଛି ଆରମ୍ଭରୁ ହିଁ। ତେଣୁ ବର୍ତ୍ତମାନ ତରବରିଆ ଯୋଉ ନିଷ୍ପତ୍ତି ନିଆହେଲା, ସ୍ୱାଗତ କରିବା କଥା, କିନ୍ତୁ 75 ଦିନ ମତେ ଲାଗୁନି କି ଆମେ ସେତିକି ଟୀକାକରଣ କରେଇ
କେବଳ ତା ନୁହେଁ, 18ରୁ 59 ବର୍ଷଙ୍କୁ ଗୁରୁତ୍ୱ ଦେଇଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ କୌଣସି ନିଷ୍ପତ୍ତି ନିଆଗଲା ନାହିଁ ବର୍ତ୍ତମାନ ସୁଦ୍ଧା।
ଛୋଟ ପିଲାମାନଙ୍କ ପାଇଁ ତ ଆମେ ଏବେ ପ୍ରଥମ ଡୋଜ୍ ଦେଲେ, ସେମାନଙ୍କ ଦ୍ୱିତୀୟ ଡୋଜ୍ ବି ଦିଆଯାଏନି। ସେ ଦ୍ୱିତୀୟ ଡୋଜ୍ ବି ଧିମା ପଡ଼ିଯାଇଛି। ହୁଏତ ସେମାନଙ୍କ ଦ୍ୱିତୀୟ ଡୋଜ୍ ସରିଲା ପରେ ସରକାର ସେମାନଙ୍କ ବୁଷ୍ଟର ଡୋଜ୍ ନେଇ ବି ଚିନ୍ତା କରିବେ। ତେଣୁ ଯେଉଁମାନେ 12ରୁ 18 ବର୍ଷ ଗ୍ରୁପ ରହିଲେ, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦେଇଯିବା ନିହାତି ଆବଶ୍ୟକ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୋଉ 5 7ରୁ 11 ବର୍ଷ ପିଲା, ଅଲରେଡି, ହଁ, ଯୋଉମାନେ ସ୍କୁଲ ଯାଉଛନ୍ତି ଏବଂ ସେଟା ଡିସିଜିଆଇର ଅନୁମତି ମିଳିସାରିଛି କୋଭାଭାକ୍ସ ଟିକାକୁ ଯେ ଆମେ କୋଭାଭାକ୍ସ ଟିକା ଦେଇପାରିବା।
ଛୋଟ ପିଲାମାନେ।
ତ ସେଇଟା ବର୍ତ୍ତମାନ ସରକାର ଚିନ୍ତା କରିବା ଆବଶ୍ୟକ ଯେ ସେମାନଙ୍କୁ କେମିତି ଆମେ ଟିକା ଦେବା, କାରଣ ସେମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ତ ଆଉ ବନ୍ଦ କରିହବନି। ସ୍କୁଲ ଯାଉଛନ୍ତି, ସ୍କୁଲରେ ସାଙ୍ଗ ସହିତ ମିଶୁଛନ୍ତି, ଘରେ ଆସି ତାଙ୍କର ଜେଜେ ଜେଜେବାପା, ବୁଢ଼ା ବୁଢ଼ୀ ଲୋକଙ୍କ ସହିତ ମିଶୁଛନ୍ତି। ତେଣୁ ସେମାନଙ୍କୁ କେମିତି ଆମେ ଗ୍ରାଉଣ୍ଡ ଲେଭେଲରେ ଟିକା ଦେବା, ଏମିତି ସବୁ କିଛିଟା ଜିନିଷ ବହୁତ ଡିଲେ ହେଇଯାଉଛି। ମାନେ ଯୋଉ ସମୟ ନିଷ୍ପତ୍ତି ନେବା କଥା, ଦେଖନ୍ତୁ, କୋଭାଭାକ୍ସର ଯୋଉ ଡିସିଜିଆଇ ତରଫରୁ ଅନୁମତି ମିଳିଲା, ପ୍ରାୟ ଆଜିକୁ 2ରୁ 3 ସପ୍ତାହ ହେଇଗଲାଣି, ତଥାପି ସରକାର ତରଫରୁ କିଛି ନିଷ୍ପତ୍ତି ହେଇନି। ତ କୋଉଠି ନା କୋଉଠି ବହୁତ କିଛି ଗୋଟେ ଗ୍ୟାପ୍ ରହିଯାଉଛି।
ଆପଣ ଭାବୁଛନ୍ତି ସରକାର ମଧ୍ୟ ସେମିତି କି କିଛି ଘଟଣା ନ ଘଟିଲେ କିଛି ନିଷ୍ପତ୍ତି ନେଉନାହାନ୍ତି?
ହଁ, ଦେଖ, ଗୋଟେ ଜିନିଷ ମୁଁ କହିବି ଯେ ଏବେ ଯାହା ଆମେ ଭ୍ୟାକ୍ସିନ ନେଇକି ଯାହା କାର୍ଯ୍ୟକ୍ରମ କରୁଛେ, ସବୁ କିଛି ଟ୍ରାଏଲ ଜିନିଷ। ଆମର ରିସର୍ଚ୍ଚ ଯାହା କହୁଛି, ପବ୍ଲିକେସନ ଯାହା କହୁଛି, ଗବେଷଣା ଯାହା ଜଣା ପଡୁଛି। ତେଣୁ ଗୋଟେ ରିସର୍ଚ୍ଚ ହେଲା ପରେ ଗୋଟେ ଆମର ଯୋଉ ରିସର୍ଚ୍ଚ କରୁଛନ୍ତି, ସବଜେକ୍ଟ ଏକ୍ସପର୍ଟ କମିଟି ଅଛନ୍ତି, ସେମାନେ ଡିସିଜିଆଇକୁ ଦଉଛନ୍ତି ତଥ୍ୟ, ଡିସିଜିଆଇ ଆନାଲାଇଜ କରି ଗୋଟେ ରେଜଲ୍ଟ କାଢି ଅନୁମତି ଦଉଛି। କିନ୍ତୁ ତା ପରଠୁ ଯେତେବେଳେ ସାଇଣ୍ଟିଫିକାଲି ଆମର ଆପ୍ରୁଭାଲ ଆସିଗଲା, ତା ପରଠୁ ଆଉ ଡିଲେ ହେବା କଥା ନୁହେଁ। ଡିସିଜିଆଇ ତରଫରୁ ଅନୁମତି ମିଳିଲା ପରେ ସରକାର ସେଇଟା ଯେ ଗ୍ରାଉଣ୍ଡ ଜିରୋ ଲେବୁଲରେ କରିବେ, ସେ ଜିନିଷଟା ଆମର ବହୁତ ଡିଲେ ହେଇଯାଉଛି। ତେଣୁ ମୁଁ କହିବି ଆଉ ଟିକେ ଆମକୁ ଫାଷ୍ଟ କରିବା ଦରକାର। ପିଲାମାନେ ଯୋଉମାନେ ଟୀକାକରଣ ହେଇନି, ସବୁବେଳେ ପାଇଁ ସେମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି ଏବଂ ରହିବେ ବି ଆଗକୁ। ନୂଆ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟରେ ପିଲାମାନେ ହିଁ ସମ୍ବେଦନଶୀଳ ବର୍ଗ ରହିବେ। ଏବେ ବି ଦେଖନ୍ତୁ, ସବୁ ରାଜ୍ୟରେ ପ୍ରାୟ 15ରୁ 20% ଶିଶୁମାନେ ସଂକ୍ରମିତ ହେଉଛନ୍ତି, 0ରୁ 18 ବର୍ଷ ଯୋଉମାନେ ଅଛନ୍ତି। ତେଣୁ ସେମାନଙ୍କୁ କାହିଁ ଏତେ ଡିଲେ କରାଯାଉଛି? ତେଣୁ ସମାନ୍ତରାଳ ଭାବରେ ଏମାନଙ୍କୁ ବୁଷ୍ଟର ଡୋଜ ଦେବା, ପିଲାମାନଙ୍କୁ ଟୀକା ଦେବା, ତାହେଲେ ଯାଇକି ଆମେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ, ନୂଆ ଲହରୀ ଲଢେଇ କରିବା।
ଶ୍ରୀଯୁକ୍ତ ପତି, ଆମେ ସମୟ କମ୍ ଅଛି, ମୁଁ ଚାହିଁବି ଯଦି ଆମେ କରୋନା ବିରୁଦ୍ଧରେ ଲଢ଼େଇ ବର୍ତ୍ତମାନ ଆରମ୍ଭ କରିଛେ ଚତୁର୍ଥ ଲହରର ଆଶଙ୍କା ଦେଖିକି, ତେବେ ବର୍ତ୍ତମାନ ଆପଣଙ୍କର କ'ଣ ରହିବ ମତାମତ, କ'ଣ କରିବା ଦରକାର? ସରକାର ତାଙ୍କ କାର୍ଯ୍ୟ ଯଦିଓ ନେଇ ସାରିଛନ୍ତି, ତେବେ ଆମକୁ ମାନେ କ'ଣ କରିବା ଦରକାର ଆମମାନଙ୍କ ପାଇଁ?
ମୁଁ କହିବି, ସରକାର କିଛି କାର୍ଯ୍ୟକ୍ରମ ନେଇନାହାନ୍ତି ହାତକୁ। କାହିଁକି କହିବି, କେବଳ କୋଭିଡ ପ୍ରୋଟୋକଲ ଘୋଷଣା କରିଦେବେ ଓ ଲାଗୁ କରିଦେବେ, ଏଇଟା ହେଇ ସରକାର କାମ ନୁହଁ। ସରକାରଙ୍କ ଦାୟିତ୍ୱ ଯୋଉ 3T, ଯୋଉ ସରକାର ସବୁବେଳେ 3T ଉପରେ ଗୁରୁତ୍ୱ ଦେଉଥିଲେ, ବା ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଉପରେ, ତା ଆରମ୍ଭ କରିଦେବା ଦରକାର। ଏବଂ ସରକାର ଯୋଉ କରୁଛନ୍ତି ଯେ 75 ଦିନ ଭିତରେ 99% ଲୋକ ଆମ ରାଜ୍ୟର ବୁଷ୍ଟର ଡୋଜ ଦେଇଯିବେ, ଏଇଟା ସମ୍ଭବ ନୁହଁ।
ବୁଷ୍ଟର
ତେଣୁ ଯଦି ସମ୍ଭବ, ତାଥିପାଇଁ ଅନେକ ସେଣ୍ଟର ମାନେ ଯୋଉ କୋଭିଡ ସେଣ୍ଟର ମାନେ ଖୋଲିବା ଦରକାର। ନହେଲେ କୋଭିଡ ସେଣ୍ଟର ହେଇଯିବ ବଣ୍ଟନ କେନ୍ଦ୍ର, କୋଭିଡ ବଣ୍ଟନ କେନ୍ଦ୍ର। କାହିଁକିନା ଦେଖନ୍ତୁ, ସାଧାରଣ ଲୋକମାନେ ଆମେ ଏମିତି ସଚେତନ ନଥିଲେ, ବୁଷ୍ଟର ଡୋଜ୍ ପାଇଁ ସଚେତନ ନଥିଲେ, ଆମେ ନଥିଲେ ଖାଲି ନୁହଁ, ସରକାର ବି ନଥିଲେ। କାହିଁକିନା ସରକାର ଏଇ ଯୋଉ 9 ମାସ ଭିତରେ କେବେ ବୁଷ୍ଟର ଡୋଜ୍ ପାଇଁ ଏତେ ପ୍ରାଧାନ୍ୟ ଦେଇନଥିଲେ। ତେଣୁ ବର୍ତ୍ତମାନ ଯଦି ପ୍ରାଧାନ୍ୟ ଦେଉଛନ୍ତି, କୋଭିଡର ଯାହା ସ୍ଥିତି ଅଛି ଆମ ଦେଶର ବା ଅନ୍ୟ ରାଜ୍ୟ, ଅନ୍ୟ ଦେଶର ହଉ, ଯାହା ସ୍ଥିତି ଅଛି, ଆପଣ ଦେଖନ୍ତୁ ଫ୍ରାନ୍ସରେ 1,27,000 ଆଜିକା ଡେଟ୍ରେ ବାହାରୁଛି ପର ଡେ। ତେଣୁ ଯାହା ସ୍ଥିତି ଅନ୍ୟ ଅନ୍ୟ ଦେଶରେ ଅଛି, ବଢ଼ି ବଢ଼ି ଦିନକୁ ଦିନ ବଢ଼ିଯାଉଛି। ଆମ ରାଜ୍ୟ ଦେଶରେ ବଢ଼ିବ, ଆମ ରାଜ୍ୟରେ ନିଶ୍ଚିତ ଭାବରେ ବଢ଼ିବ, ଏଥିରେ ଦୁଇ ମତ ଆମେ ହେବାନି। ତା ପୂର୍ବରୁ ଆମର ଯୋଉ ଅଛି ସାନିଟାଇଜ କରିବା ଦରକାର। ତ SHG group ଅଛନ୍ତି, ତାର ସଚେତନ ବାର୍ତ୍ତା ବିଭିନ୍ନ ଗଳିକନ୍ଦିରେ ସଚେତନ ବାର୍ତ୍ତା ଆଉଥରେ ଲାଗୁ କରିବା ଦରକାର ଏବଂ କୋଭିଡ ପ୍ରୋଟୋକଲ ଜଗିବା ଦରକାର। କୋଭିଡ ପ୍ରୋଟୋକଲ କିଏ ମାନୁନି, ଅମାନିଆ, ତାକୁ ଫାଇନ୍ ହେବା ଦରକାର।
ସେ ଦିଗରେ ହେଲେ ସରକାର ସେ ଦିଗରେ ଲୋକେ ଭୟ କରିବେ।
ନିଶ୍ଚିତ ଭାବରେ ଆମେ କୋଭିଡ
ଯିବି ସୁଦର୍ଶନ ଛୋଟରେ ସଂକ୍ଷେପରେ ଚାହିଁବି, ବାସ୍ତବରେ ଯୋଉ ଲଢ଼େଇ ଆରମ୍ଭ ହୋଇଛି ବର୍ତ୍ତମାନ କରୋନା ବିରୋଧରେ, ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ଆଗକୁ ବଢ଼ିବା ପାଇଁ ଆଉ କ'ଣ କ'ଣ ଦରକାର, ସଂକ୍ଷେପରେ ଚାହିଁବି ଆପଣ ଠାରୁ।
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ଲାନସେଟ୍ର ରିପୋର୍ଟ ବି ଷ୍ଟଡି କହୁଛି, ଇଣ୍ଟରନ୍ୟାସନାଲ ଯୋଉ ଜର୍ନାଲ ଏସବୁ ଅଛି, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମାନେ ସବୁ କରିଛନ୍ତି ମିଶିକରି, ସେ କହୁଛନ୍ତି ଗୋଟେ କୋଭିଡ ଭେରିଏଣ୍ଟ ଆସିଲା, ସାର୍ସ କୋଭ ଯୋଉ 2 କୁହାହେଉଛି, ସେ ଭେରିଏଣ୍ଟ କେତେ ଟ୍ରାନ୍ସମିସେବଲ, ମାନେ କେତେ ସ୍ପ୍ରେଡ କରିବ।
କରୁଛି, ହଁ।
ଦ୍ୱିତୀୟ ହେଉଛି ସେ ତା ଦ୍ୱାରା ସିଏ ଯୋଉ ଭେରିଏଣ୍ଟ ବା ଭାଇରସଟା ଇମ୍ୟୁନକୁ ଏସ୍କେପ୍ କରୁଛି କି, ଆମର ଅଲରେଡି ଆମେ ନେଇଛେ ବୁଷ୍ଟର ଡୋଜ୍, ତାକୁ ଏସ୍କେପ୍ କରିକି ଆମକୁ ଫେର ଆଟାକ୍ କରୁଛି କି। ଥାର୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆମର ହେଲ୍ଥ ଫ୍ୟାସିଲିଟିସ୍ କ'ଣ ଆମ ପାଖରେ ଆଭେଲେବୁଲ ଅଛି। ଫୋର୍ଥ ହେଉଛି କେଉଁମାନେ ଭଲନେରେବୁଲ କମ୍ୟୁନିଟି, ଯୋଉଟା କହିଲେ, ଏଇ ଷ୍ଟେଜର ଲୋକ ଏ ପର୍ଯ୍ୟନ୍ତ ହେଇନାହାନ୍ତି।
ଟୀକା ନେଇନାହାନ୍ତି।
ତେଣୁ ଏ ଚାରିଟା ପାଞ୍ଚଟା ମେଜର କଥାକୁ ନେଇକି ଯଦି ପଲିସି ଡିରେକ୍ସନ ରହିବ, ଗଭର୍ଣ୍ଣମେଣ୍ଟ ରିଭ୍ୟୁ କରିବ। ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ସୁପରଫିସିଆଲ ରିଭ୍ୟୁ ଗୋଟେ କରିବା, ସେ ଗଭର୍ଣ୍ଣମେଣ୍ଟ ଏଗେନ୍ କ'ଣ କରୁଛନ୍ତି କି ଆମର କ'ଣ ଫେସିଲିଟି ଅଛି, ତାକୁ କେମିତି କଣ୍ଟେନ୍ କରିବା, ତାପରେ ଆଜିର ଦିନରେ ଯୋଉ ଡାଟା, ଆମର ଟେଷ୍ଟିଂ କେତେ, ଆମର ପ୍ରକୃତରେ କ'ଣ ସବୁ ଟେଷ୍ଟ କରୁଛେ?
କେମିତି କାର୍ଯ୍ୟକାରୀ କରିବା। ନା।
ଆମେ କମ ଟେଷ୍ଟିଂ ଏତିକି ବାହାରୁଛି। ଯଦି ପ୍ରକୃତରେ ଟେଷ୍ଟ ହବ ଆଜିର ଦିନରେ, ମତେ ଲାଗୁଛି ମାନେ ହଠାତ୍ ଆମର ମାନେ ହୋସ ଉଡ଼ିଯିବ। ଯଦି ଏତିକି ଆପଣ 10,000 15,000 କେ ଇଏରୁ ଟେଷ୍ଟିଂରୁ ଯଦି ଏତିକି 700 800 ବାହାରୁଛି, ଆପଣ ଯଦି ଏକ୍ରସ୍ ଷ୍ଟେଟ୍ 30ଟା ଜିଲ୍ଲାରେ ବଡ ସିଟି, କେବଳ ସିଟି ମାନଙ୍କୁ ଯଦି ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଦେଖିବେ, ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ।
ତେଣୁ ଯୋଉ ସ୍ଥିତି ପ୍ରଥମ, ଦ୍ୱିତୀୟ ଲହର ବେଳେ ଥିଲା। ଯଦିଓ ସରକାର ନିର୍ଦ୍ଦେଶ ନେଇଛନ୍ତି ସଂଖ୍ୟା ବଢାଇବା ପାଇଁ ଟେଷ୍ଟିଂର, ତେବେ ଆମେ କହିବା ପ୍ରଥମ ଦ୍ୱିତୀୟ ଲହର ବେଳେ ଯୋଉ ସ୍ଥିତି ଥିଲା, ସରକାର ଯୋଉ ହିସାବରେ କାର୍ଯ୍ୟ କରୁଥିଲେ।
ଶୁଣନ୍ତୁ, ଗୋଟେ ହଉଛି ଭ୍ୟାକ୍ସିନ, ଦ୍ୱିତୀୟ ହଉଛି ଫାଷ୍ଟ ଫରୱାର୍ଡ କରିବ ଟେଷ୍ଟିଂ, ଫାଷ୍ଟ ଫରୱାର୍ଡ କରିବା ଦରକାର, ଅଧିକ ମାତ୍ରାରେ ଟେଷ୍ଟ କରିବା ଦରକାର, ଭ୍ୟାକ୍ସିନେସନ ବଢେଇବାକୁ ପଡିବ, ଆଉ ଫେସିଲିଟିସ୍ କ୍ରିଏଟ, ଯେତିକି ଫେସିଲିଟି ଅଛି ତାକୁ ଷ୍ଟ୍ରେଙ୍ଗଥେନ୍ କରିବ। ମୁଁ କହୁନି ନୂଆରେ କରିବ ବୋଲି, ଯେତିକି ଅଛି ଷ୍ଟ୍ରେଙ୍ଗଥେନ୍ କରିବ। ଫୋର୍ଥଟା ଦେଖିବା ଯେ ଅନ୍ୟାନ୍ୟ ଏଇ ଯୋଉ କୋଉ ଭେରିଏଣ୍ଟ ଏଇଟା, ତେଣୁ ତାର କ'ଣ, ସେ କେତେ ଟ୍ରାନ୍ସମିସେବୁଲ ବା କେତେ ସେଇଟାକୁ ସାଇଣ୍ଟିଫିକ କମ୍ୟୁନିଟିର
ତାକୁ ମଧ୍ୟ ନଜର ରଖିବା ଦରକାର ନିଶ୍ଚୟ। ନିଶ୍ଚୟ ଭାବରେ। ସମୟ କମ। ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ଶ୍ରୀ ସାହୁ, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ଶ୍ରୀ ପତି। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯଦି ଆଲୋଚନା କରୁଛେ, ରାଜ୍ୟ ସରକାର କରୋନା ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି, କିଭଳି ଭାବରେ ଆମେ କରୋନାକୁ ମୁକାବିଲା କରିପାରିବା ଏଇ ଚତୁର୍ଥ ଲହରରେ, ସେ ନେଇ ସରକାର ଯଦିଓ ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନକୁ ଜାରି କରିସାରିଛନ୍ତି କିଭଳି ଭାବରେ ଜିଲ୍ଲାମାନଙ୍କରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଏ, ତଥାପି ଆମକୁ ମଧ୍ୟ ସେହି ହିସାବରେ ସତର୍କ ରହିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ସହରାଞ୍ଚଳମାନଙ୍କରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି କରୋନା ସମ୍ପର୍କରେ ତାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ତତ୍ସହିତ ବୁଷ୍ଟର ଡୋଜ୍ ଉପରେ ମଧ୍ୟ ସମସ୍ତେ ପ୍ରାଧାନ୍ୟ ଦେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।